ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଆଉ ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଶିବାନୀ। ତେବେ ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶାରେ ଆଜି ଯେ ଅତିଥି ଅଛନ୍ତି ସେ ହେଉଛନ୍ତି ଶିକ୍ଷାବିତ୍ ଅଶ୍ୱିନୀ ପାଢ଼ୀ ଏବଂ ତାଙ୍କ ସହିତ ଅଛନ୍ତି ତାଙ୍କ ଧର୍ମପତ୍ନୀ ସାମ୍ବାଦିକ ସମାଜସେବୀ ବିନ୍ଦୁଜା ଉପାଧ୍ୟାୟ। ଚାଲନ୍ତୁ ତାଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ଏବଂ ଢେର ସାରା କଥା ହେବା। ମ୍ୟାଡ଼ାମ୍ ନମସ୍କାର, ସାର୍ ନମସ୍କାର, ଉଭୟଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ପ୍ରଥମତଃ କ୍ଷମା ପ୍ରାର୍ଥନା କରିବି ଯେହେତୁ ଟିକିଏ ଲେଟ୍ ହେଇଛି, ତଥାପି ଆମେ କାର୍ଯ୍ୟକ୍ରମକୁ ବଢ଼ାଇବା। ଆପଣଙ୍କ ପାଖରୁ ଆରମ୍ଭ କରିବି, କେମିତି ଅଛନ୍ତି?
ଭଲ ଅଛି। ପ୍ରଥମେ ଆପଣଙ୍କ ଦର୍ଶକମାନଙ୍କୁ କହିବି advance happy new year. Corona ମାଡ଼ି ଆସୁଛି, ଟିକେ ଭୟଭୀତ ଅଛନ୍ତି ସମସ୍ତେ, କିନ୍ତୁ ଭଲରେ ରୁହନ୍ତୁ, ଗାଇଡ଼ଲାଇନ୍ ପାଳନ କରନ୍ତୁ।
ନିହାତି ପୁରା ଏଥରକ ନୂଆ ବର୍ଷ ଧମାଲ ହେବାକୁ ଯାଉଛି ନା କ'ଣ?
ହଁ, ନିହାତି ଧମାଲ ହବ।
ଆପଣଙ୍କର କ'ଣ ସବୁ ପ୍ଲାନ୍ ଅଛି ନୂଆ ବର୍ଷକୁ ନେଇକି?
ନୂଆ ବର୍ଷରେ ଆମର ସେଇ ପୂଜାପୂଜି କାମ, ତାପରେ ଘରେ ଯାହା ଆସିବେ ଫ୍ୟାମିଲି ସହିତ ଆଉ।
ଆଚ୍ଛା, ସମାଜସେବୀ ତା ସହିତ ଜଣେ ସାମ୍ବାଦିକା ମଧ୍ୟ।
ଆଜ୍ଞା।
ବର୍ତ୍ତମାନ ତା ଆଗକୁ ଆସୁଛି ନୂଆ ବର୍ଷ, କେମିତି ପୁରା ଟୋଟାଲ ମାହୋଲକୁ ଦେଖୁଛନ୍ତି ବର୍ତ୍ତମାନ? ପ୍ରଥମ କୋଶ୍ଚିନ୍ ଏଇଟା ରହିବ ମୋର।
ମାହୋଲ ଏଥର ପୁରା ଜୋର ଜମିବ, କାହିଁକି 2 ବର୍ଷ କାଳ ପିଲା ପୁଣି ଘରେ ବସିଛନ୍ତି, ଆଉ ଏଥର ଆଉ ସେ ରହୁନାହାନ୍ତି, ଥୟ ଦଉନାହାନ୍ତି।
ପୁରା ବନ୍ଦ ହେଇକି ଥିଲା। ହଁ।
ଏଥର ନୂଆ ବର୍ଷ ମାନେ ସବୁ ଜାଗାରେ ଏବେ ସବୁ ହୋଟେଲରେ ଅଲରେଡ଼ି ପରମିସନ ବି ମିଳିଯାଇଛି, ତ ଧୁମ୍ ହବ ଆଉ କ'ଣ ଏଥର।
ହୁଁ। ଆଚ୍ଛା।
ମାନେ କିନ୍ତୁ ଦେଖିବା କି ଗାଇଡ଼ଲାଇନ୍ ଯେହେତୁ ଅଛି, ଆଉ ଥରେ ମାଡ଼ି ଆସୁଛି ବିପଦ, ଦେଖିବା କି ଆଉ।
ଆଚ୍ଛା, ସାଙ୍ଗ ପାଖକୁ ଆସିବାକୁ ଚାହିଁବେ, ଆପଣ ଜଣେ ଶିକ୍ଷାବିତ୍, କେମିତି ଚାଲିଛି ଜର୍ଣ୍ଣିଟି, କେମିତି ଆରମ୍ଭ ହେଇଥିଲା ଆଜି ଶିକ୍ଷାବିତ୍ ହିସାବରେ?
ଜର୍ଣ୍ଣି ଯେହେତୁ ମୋର ବାପା ମା ଦୁଇ ଜଣ ଯାକ ଟିଚର, ତ ଶିକ୍ଷାରେ ଆମେ ଅଲରେଡ଼ି ଜନ୍ମରୁ ଅଛୁ ଶିକ୍ଷା ସହିତ।
ଆଚ୍ଛା, ଘରେ ପୁରା ସମସ୍ତେ ଶିକ୍ଷାରେ।
ସମସ୍ତେ ଟିଚର, ସମସ୍ତେ ଶିକ୍ଷାରେ। ତେଣୁ ମୁଁ ଜବ୍ କରିବା ସମୟରେ ବି ସେ ସମୟରେ ଆମେ ପଢ଼ଉଥିଲେ, ମାନେ ମୁଁ ଇଞ୍ଜିନିୟର, ସେଥିରେ ବି ଆମେ ପଢ଼ଉଥିଲୁ।
ଆଚ୍ଛା। ହୁଁ। ଆଚ୍ଛା।
କିନ୍ତୁ ଆକ୍ଚୁଆଲି ପରିବର୍ତ୍ତନ ନିହାତି ଦରକାର।
ନିହାତି।
ଶିକ୍ଷା ବି ସବୁ ଲାଇନରେ ରହିବା ଦରକାର, ମାନେ କେବଳ ନା ତ ଏଜୁକେସନରେ, ହେଲ୍ଥରୁ ଆରମ୍ଭ କରିକି ଆପଣଙ୍କର ଏନି ଲାଇନ୍, ଯେକୌଣସି ଲାଇନ୍, ଆପଣଙ୍କର ମ୍ୟୁନିସିପାଲିଟିରୁ ଆରମ୍ଭ କରି ପଞ୍ଚାୟତ ପର୍ଯ୍ୟନ୍ତ ସବୁଥିରେ ଶିକ୍ଷାବିତ୍ ରହିବା ଦରକାର।
ହୁଁ।
ଶିକ୍ଷା ଆଉ ଏଇ ଯେଉଁମାନେ ଏଇଟା ରହିବା ଦରକାର, ନହେଲେ ଆମର ପରିବର୍ତ୍ତନ ହେଇପାରିବନି।
ଆଜ୍ଞା।
ତେଣୁ ତାକୁ ଆମେ ଆହୁରି ୟୁଥକୁ ଆମେ ଯୋଡ଼ି ଚାଲିଛେ, ଆମେ ଭଲ ଭଲ ପିଲାଙ୍କୁ, ଆହୁରି କ୍ୱାଲିଟି ପିଲାଙ୍କୁ ବି ଆମେ ଇଏ କରି ଚାଲିଛେ। ତେଣୁ ଆଜ୍ଞା।
ଚାଲିଛି। ଓକେ, ଆପଣଙ୍କର ଛୋଟବେଳଟି ସାର୍ କୋଉଠି ଥିଲା? ଆପଣଙ୍କର ସ୍କୁଲିଂ, ଆପଣଙ୍କର କଲେଜ, ଆପଣଙ୍କର କ୍ୟାରିୟର ଆରମ୍ଭ କୋଉଠୁ?
ସବୁ ମୋର ଓଡ଼ଗାଁରୁ ହେଇଥିଲା।
ଆଚ୍ଛା।
ଓଡ଼ଗାଁ, ନୟାଗଡ଼ ଜିଲ୍ଲାର ଓଡ଼ଗାଁ ଆମର ବ୍ଲକ।
ହୁଁ।
ଓଡ଼ଗାଁରୁ ମୁଁ ସ୍କୁଲ ପଢ଼ିଛି, ସେଇଠୁ ସ୍କୁଲ, ତାପରେ କଲେଜ ନୟାଗଡ଼ ଅଟୋନମସ୍ କଲେଜ, ସେଇଠୁ ପଢ଼ିଛି। ତାପରେ ଆମେ ଇଞ୍ଜିନିୟରିଂ ବି କରିଛି ମୁଁ ଡ୍ରିମ୍ସରେ କଟକରେ ପଢ଼ିଛେ। ତାପରେ ସେ ସମୟରେ ହିଁ ମୁଁ IT ପ୍ରଫେସନାଲରେ ବି ଥିଲି। IT professional ଧୀରେ ଧୀରେ ମୁଁ ଏଜୁକେସନକୁ ପୁଣି ଆଉଥରେ ସୁଇଚ୍ କଲି।
ଆଚ୍ଛା, IT ପ୍ରଫେସନରେ ବି ଆପଣ ଥିଲେ।
ଆଜ୍ଞା।
ଆଚ୍ଛା,
ଆଇଟିରେ ଏବେ ବି ମୋର ଟଚ୍ରେ ଅଛି। ଆଇଟିର କାମ ବି ପିଲାଙ୍କୁ ବି ପଢ଼ାଇବା ସମୟରେ ବି, କାହିଁକିନା ଶିକ୍ଷା ହିଁ ଗୋଟେ, ମାନେ ଗୋଟେ ମାତ୍ର ଜିନିଷ ଯୋଉଟାକି ଦେଖି ଆସିଛି, ଆଉ ସେଇଟା ହିଁ ଗୋଟେ ଜିନିଷ ଯୋଉଟା ପରିବର୍ତ୍ତନ ନେଇ ଆସିପାରିବ, ଆଉ ସବୁ ଦରକାର ହିଁ ପରିବର୍ତ୍ତନ।
ହଠାତ୍ IT ପ୍ରଫେସନ ଛାଡ଼ିକି ଶିକ୍ଷା ଯୋଉଟାକି ଛୋଟବେଳୁ ଆପଣ ଦେଖିଛନ୍ତି। ଆଚ୍ଛା।
ନହେଲେ ଏବେ ଆମେ ଦେଖୁଛେ ଗୋଟେ ପିଲା, ଏବେ ଆମର 60-70% ସମସ୍ତେ କମ୍ପିଟେଟିଭ୍ ଏକ୍ଜାମ ଦେବାରେ ବ୍ୟସ୍ତ ଅଛନ୍ତି।
ହୁଁ ହୁଁ।
ଆମର ଯୋଉ ୟୁଥ୍ ଗୋଟେ କିଛି ଡେଭଲପମେଣ୍ଟରେ ଦରକାର, ସମସ୍ତେ ଆମର ପିଲା ପ୍ରାୟ କମ୍ପିଟିସନରେ ଲାଗିଛନ୍ତି।
ପ୍ରାୟ ଅଧା। ହୁଁ
କାହିଁକି ଏବେ ଦେଖନ୍ତୁ, ବହୁତ ସାରା ପିଲା ୟୁଟ୍ୟୁବରୁ ରେଭିନ୍ୟୁ ଇନକମ୍ କରୁଛନ୍ତି, ଫେସବୁକରୁ ରେଭିନ୍ୟୁ ଇନକମ୍ କରୁଛନ୍ତି।
ହୁଁ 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 ହୁଁ
ଏଇଟା ଦରକାର, ନୂଆ ନୂଆ ଇନକମ୍ର ସୋର୍ସେସ୍ ଆସିବା ଦରକାର।
ହୁଁ ହୁଁ
ସମସ୍ତେ ଯଦି ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଯିବେ, ଆଉ ନୂଆ ଅପରଚ୍ୟୁନିଟି ସୃଷ୍ଟି ହେବ ହିଁ କେଉଁଠି?
ହୁଁ
ତେଣୁ ନୂଆ ଜିନିଷ ବନେଇବା ଦରକାର। ଏବେ ତ ୟୁଟ୍ୟୁବରେ ପିଲା ମାନେ ସାଇକେଲରେ ଇଏ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ କରୁଛନ୍ତି କି ବ୍ୟାଟେରୀ ଚାଳିତ ସାଇକେଲ ପ୍ରଡ୍ୟୁସ୍ କରୁଛନ୍ତି। ଆପଣ ୟୁଟ୍ୟୁବରେ ସବୁ ଅଛି, ଆପଣ ଇଣ୍ଟରନେଟ୍ ୟୁଜ୍ କରିବେ, ସବୁ ଇନଫର୍ମେସନ୍ ଅଛି।
ହୁଁ। ପ୍ଲାଟଫର୍ମ ଗୁଡ଼େ ବାହାରି ପଡ଼ିଲାଣି ବର୍ତ୍ତମାନ।
କାହିଁ ଆମେ କମ୍ପାନୀ ଉପରେ ଡିପେଣ୍ଡେଣ୍ଟ ହେବା କି ବାହାରୁ କମ୍ପାନୀଟେ ଆସିବ କି ଆମର ଗୋଟେ ବ୍ୟାଟେରୀ ଚାଳିତ ସାଇକେଲ ଆମକୁ ଦବ, କି ନିଜେ କାହିଁ ପ୍ରଡ୍ୟୁସ୍ ନ କରିବା?
ହୁଁ। ନିହାତି ନିହାତି ନିହାତି। ଆମେ ନିଜେ କାହିଁ ତିଆରି ନ କରିବା? ଆଜ୍ଞା ଆଜ୍ଞା।
ତେଣୁ ଏଇ ଜିନିଷ ନିହାତି ଦରକାର। ଆମର ୟୁଥ୍ ମାନେ ଆହୁରି ଆୱେର ହେବା ଦରକାର, ସବୁ ଲାଇନରେ ଏଜୁକେସନାଲିଷ୍ଟ ରହିବା ଦରକାର, ସବୁ ସେକ୍ଟରରେ, କେବଳ ଶିକ୍ଷାରେ ନ ରହିବା ଦରକାର।
ନିହାତି ନିହାତି। ଆଉ ଶିକ୍ଷା ମାଧ୍ୟମରେ ହିଁ ଆମେ ଚାହିଁଲେ ସବୁ କ୍ଷେତ୍ରରେ ପରିବର୍ତ୍ତନ ଆଣିପାରିବା।
ସବୁ କ୍ଷେତ୍ରରେ ଆମେ ପରିବର୍ତ୍ତନ କରିପାରିବା।
ଖୁବ ସୁନ୍ଦର କଥାଟି। ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସାର୍ ତ କହିଲେ ଶିକ୍ଷା ବିଭାଗ କଥା, ଆପଣ ଜଣେ ସାମ୍ବାଦିକା, ତା ସହିତ ସମାଜସେବୀ ମଧ୍ୟ।
ଆଜ୍ଞା।
ପ୍ରଥମେ ଜାଣିବା ପାଇଁ ଚାହିଁବି ଆପଣଙ୍କର ସ୍କୁଲଟି କୋଉଠି ଥିଲା, ଜନ୍ମ କୋଉଠି, ଛୋଟବେଳ କୋଉଠି କଟିଥିଲା?
ଜନ୍ମ ଆକ୍ଚୁଆଲି ଆମେ ବିଲଙ୍ଗ କରୁଛୁ ୟୁପିରୁ, ବଟ୍ ଜନ୍ମ, କର୍ମ, ପାଠପଢ଼ା ସବୁ ଭୁବନେଶ୍ୱର ଓଡ଼ିଶାରୁ ହେଇଛି।
ଆଚ୍ଛା।
ଆଉ ଗୋଟେ ଜିନିଷ, ଆଜ୍ ଅ ଜର୍ଣ୍ଣାଲିଷ୍ଟ ଆଉ ଆଜ୍ ଅ, ମୁଁ ତ ନିଜକୁ ସୋସିଆଲ ଆକ୍ଟିଭିଷ୍ଟ କୁହେନି, ସୋସିଆଲ ରିଫର୍ମର, ସୋସିଆଲ ରିଭଲ୍ୟୁସନ ଆଣୁଛି ମୁଁ ତ। ସୋସିଆଲ ରିଭଲ୍ୟୁସନ ହିସାବରେ ମୁଁ ଗୋଟେ କାମ କରୁଛି। ଆଉ ମାନେ ବହୁତ ଜିନିଷ ଅଛି ଯୋଉଟାକି ମାନେ ଇନ୍ସପାୟାର କରିଥିଲା ଆଜ୍ ଆମର ଯୋଉ ସାମ୍ବାଦିକ ଲାଇନରେ ଗତି କଲା ବେଳକୁ। ବହୁତ ଲୋକ ଅଛନ୍ତି ଯାଙ୍କର ହାତ ମୁଣ୍ଡ ଉପରେ ଅଛି, ତାଙ୍କର ଆଶୀର୍ବାଦ ଅଛି, ସେଥିପାଇଁ ଚାଲିଛି ଗାଡ଼ି ଆଉ।
ଆଚ୍ଛା, କାହା ଆଶୀର୍ବାଦ, କିଏ ଥିଲେ ସେ ଇନ୍ସପିରେସନ ଯାହାକୁ ଦେଖିକି ଆପଣ ଚାହିଁଥିଲେ ଜର୍ଣ୍ଣାଲିଷ୍ଟ ହିସାବରେ ନିଜକୁ ରିପ୍ରେଜେଣ୍ଟ କରିବା ବା ଏଇ ଲାଇନକୁ ଆସିବେ?
ଏଇ ଲାଇନକୁ ଆସିବାର ଏମିତି ଆକ୍ଚୁଆଲି ମୋତେ ନିଜ ଥଟ୍ସ, ନିଜ ଆଇଡ଼ିଆଜ ଉପରେ ମୁଁ ବହୁତ ସିଓର ଥିଲି। ତ ମୋତେ ଥିଲା କି ଯେତେବେଳେ ମୁଁ ଟିଭିରେ ଦେଖେ ଆଙ୍କରକୁ, ଆପଣଙ୍କର ରଜତ ଶର୍ମା ହୁଅନ୍ତୁ କି ଆପଣଙ୍କର ଅର୍ଣ୍ଣବ ଗୋସ୍ୱାମୀ ହୁଅନ୍ତୁ, ବଡ଼ ବଡ଼ ଆଙ୍କରମାନଙ୍କୁ, ଶ୍ୱେତା ସିଂ, ଅଞ୍ଜନା ଓମ୍ କଶ୍ୟପ, ରୁବିନା ଲିଆକତ ହୁଅନ୍ତୁ, ତ ଏଗୁଡ଼ା ଏମାନଙ୍କୁ ଯେତେବେଳେ ମୁଁ ଦେଖେ, ମୋତେ ଲାଗେ କି ଏମାନେ କେତେ ଭଲ ୱେରେ ପ୍ରେଜେଣ୍ଟ କରୁଛନ୍ତି ନିଜକୁ, ନିଜ ପଏଣ୍ଟ ରଖୁଛନ୍ତି। ତ ଯଦି ସେମାନେ ବସିପାରିବେ, ମୁଁ କାହିଁକି ନ ଗୋଟେ ଚେଷ୍ଟା କରିପାରିବି?
ହୁଁ।
ଆଉ ଗୋଟେ ଜିନିଷ ଥିଲା କି ବହୁତ ସାରା ଜିନିଷ ମାନେ ଆପଣ ରେସ୍ କରିପାରିବେ ଇସ୍ୟୁଜ୍, ଆଉ ଇସ୍ୟୁ ମୋ ସହିତ ଷ୍ଟାର୍ଟିଂରୁ ହିଁ ବହୁତ ସାରା ଇସ୍ୟୁଜ୍ ମୋ ଲାଇଫ୍ରୁ, ମାନେ ଯେତେବେଳେ ମୁଁ ମାନେ ଜିନିଷ ଜାଣିବା ଆରମ୍ଭ କଲି, ବହୁତ ସାରା ଇସ୍ୟୁ ମୁଁ ନିଜେ ନିଜେ ଘରେ ଇନଭେଣ୍ଟ କରିବା ଆରମ୍ଭ କଲି, ରେସ୍ କରିବା ଆରମ୍ଭ କଲି, ତା ସହିତ ବାହାରେ ଇସ୍ୟୁଜ୍ ଉଠେଇଛି।
ଆଚ୍ଛା। ଓକେ।
ଅବଶ୍ୟ ଆ ପାଇଁ ଘରେ ବି ମାନେ ମୁଁ ବି ଦୁଶ୍ମନ ହେଇଯାଇଛି।
ଆଚ୍ଛା।
ତ କିନ୍ତୁ ଇସ୍ୟୁଜ୍ ଉଠେଇବା ଆରମ୍ଭ କରିଛି ଯେହେତୁ, ଆଗକୁ ତାକୁ ମାନେ କ୍ୟାରି ଅନ୍ ବି କେମିତି କରିବାର ଅଛି, ସେଇଟା ବି ମାନେ ଏଇ ଇଣ୍ଡଷ୍ଟ୍ରି ମୋତେ ଶିଖେଇଛି। ତ
ବର୍ତ୍ତମାନ କୋଉଠି କାମ ଚାଲିଛି ଆପଣଙ୍କର ଆଜ ଏ ଜର୍ଣ୍ଣାଲିଷ୍ଟ?
ଟେଲିଗ୍ରାଫ ନ୍ୟୁଜ୍ ପେପରରେ ହିଁ ଦିଲ୍ଲୀ ଏଡିସନରେ ଅଛି। ଆଉ ମାନେ ମିଡ଼ିଆ ଇଣ୍ଡଷ୍ଟ୍ରି ଟେଲିଗ୍ରାଫରେ ହେଇଗଲାଣି ମୋତେ ମାନେ ପାଖାପାଖି 3 ବର୍ଷ ହେଇଗଲାଣି।
କେତେ ବର୍ଷ ହେଲାଣି ସେଠି ଅଛନ୍ତି? ଆଚ୍ଛା।
ବଟ୍ ମିଡ଼ିଆ ଇଣ୍ଡଷ୍ଟ୍ରିକୁ 4 years, 4 to 5 years ହେଇଗଲାଣି ଟୋଟାଲ ମିଡ଼ିଆ ଇଣ୍ଡଷ୍ଟ୍ରିକୁ। ତ ମାନେ ବହୁତ ଜିନିଷ ମୁଁ ଶିଖିଛି ଏ ଇଣ୍ଡଷ୍ଟ୍ରିରୁ, ବହୁତ ମାନେ ଲୋକଙ୍କର ଆଶୀର୍ବାଦ ଅଛି, ଆଉ ବହୁତ ଜିନିଷ ମିଳିଛି ବି, ମୁଁ ପାଇଛି ବି ବହୁତ ଜିନିଷ।
ଆଚ୍ଛା, ଯେମିତି କୁହନ୍ତି କି ଦୁଇଟା ପୁରା ଗୋଟେ ପାର୍ଟ ଆମ ସୋସାଇଟିରେ, ଜଣେ ସମାଜସେବୀ, ତା ସହିତ ଜଣେ ସାମ୍ବାଦିକା।
ଆଜ୍ଞା। ଆଜ୍ଞା।
ସମାଜସେବୀ ହିସାବରେ ସମାଜକୁ କେମିତି ଦେଖୁଛନ୍ତି, ଆଜ ଏ ଜର୍ଣ୍ଣାଲିଷ୍ଟ କେମିତି ଦେଖୁଛନ୍ତି?
ଦିଟା, ଆକ୍ଚୁଆଲି ତିନିଟା ୱେରୁ ମୁଁ ଦେଖୁଛି ଆଜ୍ଞା। ଗୋଟେ ସମାଜସେବୀ, ଗୋଟେ ସୋସିଆଲ ରିଭଲ୍ୟୁସନାରିଷ୍ଟ ଗୋଟେ ଦେଖୁଛି, ଗୋଟେ ଜର୍ଣ୍ଣାଲିଷ୍ଟ ଭାବରେ ଦେଖୁଛି, ଆଉ ଗୋଟେ କମନ ମ୍ୟାନ୍ ଭାବରେ ବି ଦେଖୁଛି ସମାଜଟାକୁ।
ଆଚ୍ଛା, ଆଉ ଗୋଟେ ୱେ ରହିଲା। ଓକେ। ନିହାତି ନିହାତି।
ତ ଏଇ ତିନିଟାର କୋଉଠି ନା କୋଉଠି ହେଲ୍ପ କରୁଛି ମୋତେ ତିନିଟା ଜାଗା ସେକ୍ଟରରେ। ମାନେ କମନ ମ୍ୟାନ୍ ଯେହେତୁ ମୁଁ ଅଛି, ମୁଁ ଜାଣୁଛି କୋଉ କୋଉ କମନ ରିଲେଟେଡ୍ ପ୍ରୋବ୍ଲେମ ଅଛି, ଯୋଉଟା ଇସ୍ୟୁଜ ମୁଁ ରେଜ୍ କରିପାରିବି।
ହୁଁ ହୁଁ ହୁଁ।
ଆଉ ଆଜ୍ ଏ ଜର୍ଣ୍ଣାଲିଷ୍ଟ ଆମର ଟିକେ ମାନେ ଆପଣଙ୍କର ଯୋଉ କୁହନ୍ତି ଶକ୍ତିଟା ବଢିଯାଏ ଯେତେବେଳେ ଗୋଟେ ସାମ୍ବାଦିକର, ମାନେ ଯେମିତି ଆମ ଡେମୋକ୍ରେସିର ଫୋର୍ଥ ପିଲର ଯୋଉ କୁହନ୍ତି ଆମର, ତ ଆମେ ଗୋଟେ ସେଇ ଡେମୋକ୍ରାଟିକ କଣ୍ଟ୍ରି ରହୁଛୁ, ସେଇ ଯୋଉ ଇସ୍ୟୁଜ ଗୁଡ଼ା ଅଛି ତାକୁ ସାମ୍ନାକୁ ଆସିବାକୁ ଆହୁରି ସାହସଟା ମିଳିଯାଉଛି ଯେତେବେଳେ କମନ ମ୍ୟାନ୍ ଆଉ ଜର୍ଣ୍ଣାଲିଷ୍ଟ ମିଶୁଛି।
ନିହାତି।
ତା ସହିତ ଆଉ ଗୋଟେ ଜିନିଷ, ମୁଁ ଗୋଟେ ନାରୀ, ତ ତାର ପାୱାରଟା ଆହୁରି ଅଛି।
ତାହେଲେ ଚାରିଟା ପୁରା ପାଞ୍ଚଟା ପାୱାର ଆପଣଙ୍କ ପାଖରେ ଆସିଗଲା।
ପୁରା ପାଞ୍ଚଟା ପାୱାର ପୁରା ଓଭରାଲି ଅଛି। ଆଉ ବାକି ଯେତିକ ପାୱାର ଟିକେ ଦରକାର ହଉଛି, ଘରୁ ମିଳିଯାଉଛି, ସାର୍ଙ୍କଠୁ ମିଳିଯାଉଛି, ଯେହେତୁ ବାବା ମୋର ନିଜେ ଆର୍ମି ଅଫିସର, ତ ତାଙ୍କଠୁ ମିଳିଯାଉଛି।
ତାପରେ ଆଚ୍ଛା।
ତ ବହୁତ ସାରା ପାୱାର ବି ଆହୁରି ତା ସହିତ ବହୁତ ସାରା ପାୱାର ଲାଗିଛି ଗୋଟେ ବିନ୍ଦୁଜା ଉପାଧ୍ୟାୟ ତିଆରି ହେବାକୁ।
ଓକେ, ବିନ୍ଦୁଜା ଉପାଧ୍ୟାୟ ଏ ନାଁଟି କାଫି। ଯେତେବେଳେ ଆଗକୁ ଆସିଲେ, ସେତେବେଳେ ଫ୍ୟାମିଲି, ଆପଣଙ୍କ ଘର ଲୋକ ଯେଉଁମାନେ ରହୁଛନ୍ତି, ବାବା ଯେହେତୁ ଆର୍ମିରେ, କେତେ ସପୋର୍ଟ ମିଳୁଥିଲା? କି ଦେଖିଛେ ଆମେ ଯେତେବେଳେ ଜଣେ ଜର୍ଣ୍ଣାଲିଷ୍ଟ ହେବାକୁ ଘରେ କୁହେ କି ମୋତେ ଇଚ୍ଛା ଅଛି ଲାଇନରେ ଯିବା ପାଇଁ, କିଛି କିଛି ସପୋର୍ଟ ମିଳେ, କିଛି କିଛି ଜାଗାରେ ସପୋର୍ଟ ମିଳେନି।
ମିଳେନି ଆଜ୍ଞା, ଏମିତି ହେଇ ବି ଥିଲା। ଯେହେତୁ ଆମେ ୟୁପିରୁ ବିଲଙ୍ଗ କରୁଛୁ, ୟୁଜୁଆଲି ଗୋଟେ ଅଛି କି ଯଦି ଗୋଟେ ଝିଅ ସାମ୍ବାଦିକ ଅଛି ବା ଆଇନଜୀବୀ ଅଛି, ତାକୁ କେହି ବାହା ହେବେନି।
ହୁଁ
ତ ଆମର କୋଉଠି ନା କୋଉଠି ଘରେ ମାମା ମାନେ କିମ୍ବା ବାହାରେ ମାନେ ସବୁ ମାଇଣ୍ଡରେ ଥିଲା କି ଯଦି ଇଏ ସାମ୍ବାଦିକ ହେଇଗଲା କିମ୍ବା ଯଦି ଇଏ ଲ ଲାଇନରେ ଗଲା ବା ଲିଗାଲି କିଛି ହେଲା, ତାହେଲେ ତ ବାହା ହବନି, ବାହାଘର ନହେଲେ ଭାରି ଅସୁବିଧା। କିନ୍ତୁ ଯାହା ହେଲେ ବାବା ମୋତେ ସପୋର୍ଟ କରିଥିଲେ। ସେ କହିଲେ ନିହାତି ଭାବରେ ତାର କରେଜ ଅଛି, ସେ ଲଢୁ, ଯାହା ହବ ହବ ଦେଖାଯିବ। ତାପରେ ବହୁତ ସାରା ଇସ୍ୟୁଜ, ଯେମିତି ଆପଣଙ୍କର ନିର୍ଭୟା ରେପ୍ କେସ୍ ହଉ, କୁନ୍ଦୁଲି ହଉ, ବେବିନା ଇତିଶ୍ରୀ, କେତେ ସାରା ଜିନିଷ ଉପରେ ବି ମୁଁ ଇନଭଲ୍ଭ ଥିଲି ଆଉ ରେସ୍ କରିଛି ଟପିକ୍। ତ ତା ପାଇଁ ହଁ କୋଉଠି ନା କୋଉଠି ଘରେ ମୋ ମା ଡରିଛନ୍ତି ବହୁତ ସମୟ। ମା ଆକ୍ଚୁଆଲି ସେ ଡରରେ କୁହନ୍ତି କି ତୁ ଯା ନା, ତୁ କରେ ନା, ବହୁତ ସାରା ଟାଇମ୍ ଆସିଛି ଯୋଉ ଜିନିଷ ତୁ ରେସ୍ କରିଛୁ।
ହୁଁ। କିନ୍ତୁ ଯେତେବେଳେ ବିନ୍ଦୁଜା ଉପାଧ୍ୟାୟଙ୍କ କଥା ସବୁ ଉଠୁଛି, ନିହାତି ସେ ଖୁସିଟା ବି ଆଗକୁ ଆସୁଥିବ ସେ ଡର ଭିତରେ।
ହୁଅନ୍ତି, କିନ୍ତୁ ମୋ ସାମ୍ନାରେ କୁହନ୍ତିନି, ଏଇଟା ବହୁତ ଖରାପ ଲାଗେ। ତ ସେ ମୋ ସାମ୍ନାରେ ମୋ ତାରିଫ କେବେ କରିନାହାନ୍ତି, କିନ୍ତୁ ମୁଁ ଶୁଣିଛି ବହୁତ ଜାଗାରେ ସେ ମୋ ତାରିଫ କରିଛନ୍ତି କି ମୋ ଝିଅ ଅଛି। ଆଉ ଗର୍ବ ତ ନିହାତି ଭାବରେ ଅନୁଭବ କରୁଥିବେ, ଦେଖୁଥିବେ ମତେ ଯଦି ବି ଗର୍ବ ଅନୁଭବ କରିଛନ୍ତି କି ନାହିଁ ମୁଁ ପଚାରିବି ନିହାତି ଭାବରେ।
ନିହାତି ଫ୍ରଣ୍ଟରେ ତ କହିବେନି, ବୋଧହୁଏ ବ୍ୟାକରେ କହିବେ, ନାଇଁ ମୋ ଝିଅ ଆଜି ଯାଇଥିଲା।
ନା, ମୋ ମା ମୋ ଫ୍ରଣ୍ଟରେ କେବେ, ମୋ ମା ଆଉ ମୋ ହଜବେଣ୍ଡ ଦି ଜଣ କେବେ ବି ଫ୍ରଣ୍ଟରେ ମତେ କହିନାହାନ୍ତି। ଏ କଥାଟା ଭାରି ଖରାପ ଲାଗେ।
ଆଜି କହିବେ, ପକ୍କା କହିବେ।
ମତେ କାହିଁ ଲାଗୁନି ଆଜି କହିବେ ବୋଲି, କାହିଁକି ମତେ ସବୁବେଳେ କୁହନ୍ତି କେତେ କଥା କହୁଛି, କେତେ ପାଟି ତାର ଚାଲୁଛି, ଥୋଡ଼ା ଘର ମେଁ ଚୁପ୍ ରହ କେ बैठे ନା।
ଆଚ୍ଛା।
ତ ଏଇ ଜିନିଷଟା ରହିଛି, କିନ୍ତୁ ଦେଖିବା ଆଗକୁ ଗୋଟେ।
ଆଚ୍ଛା ସାର୍, ଗୋଟେ ବିଗ୍ କମ୍ପ୍ଲେନ୍ ଯୋଉଟା କି ପଛରେ ତାରିଫ କରୁଛନ୍ତି କିନ୍ତୁ ଫ୍ରଣ୍ଟ ଟୁ ଫ୍ରଣ୍ଟ କେବେ ତାରିଫ କରନ୍ତିନି ମ୍ୟାଡାମଙ୍କର।
ସିଏ ମାନେ ଓଭର ତାରିଫ କରିବା ଦରକାର, କିନ୍ତୁ ଏନକରେଜ ଦରକାର, କିନ୍ତୁ ସାମ୍ନାରେ କଲେ ସେ ଓଭର ଫୁଲିଯିବେ ଟିକେ।
ହଁ, ଏନକରେଜ ଦରକାର, ଗୋଟେ ତାରିଫ କଲେ ହିଁ ଆଗକୁ ବଢି ପାରିବେ। ଆଚ୍ଛା।
ତେଣୁ ତାକୁ ଟିକେ ଟିକେ ଲିମିଟ୍ ଦରକାର ସବୁ ଜିନିଷରେ।
ନା, ଆପଣ ତ କେବେ କରୁନାହାନ୍ତି ମ୍ୟାଡାମ କହିଲେ।
ହଁ, ତାହେଲେ କାହିଁ ଫୁଲିବେ ଟୋଟାଲ।
ନା ନା, ବହୁତ କରାହେଉଛି ତାରିଫ। ତ ତାରିଫ ନ କରିକି ଏଇ ସାଇଡରେ କେମିତି ବସି?
ନା, ଆଜି ତାରିଫ କରନ୍ତୁ ମ୍ୟାଡାମଙ୍କ ବିଷୟରେ କଣ କହିବେ, ଦୁଇ ପଦ ମ୍ୟାଡାମଙ୍କ ବିଷୟରେ, ପାଞ୍ଚଟା ଲାଇନ ଭଲ ଭଲ କଥା କହିବେ ଯୋଉଟା କି ବହୁତ ଭଲ ଲାଗେ ମ୍ୟାଡାମଙ୍କର ଆପଣଙ୍କୁ।
ହଁ, ମୋ ବିଷୟରେ 5ଟା 10ଟା ଲାଇନ୍ କୁହ ଭଲ, 5ଟା 10ଟା ଅଧିକ।
ମ୍ୟାଡ଼ାମଙ୍କର
ଏଇଟା ଟିକେ ଭଲସେ ରେକର୍ଡ କରିବେ। ଓକେ।
ତାଙ୍କର କହିବା ସ୍କିଲ୍ ବହୁତ ବଢ଼ିଆ।
ଓକେ।
ବହୁତ ମାନେ ଇମାଜିନ୍ କରନ୍ତି ଛୋଟ ଛୋଟ ଜିନିଷ ଉପରେ, ବହୁତ ଡିପଲି ଯାଇକି ବି ମାନେ କହିବାର ସ୍କିଲ୍ ବହୁତ ବଢ଼ିଆ।
ହୁଁ।
ଛୋଟ ଛୋଟ ଟପିକ୍ ଉପରେ ବି ବହୁତ କ୍ଲିଅରଲି ଆଉ ବହୁତ ବଢ଼ିଆ ଭାବେ ରିପ୍ରେଜେଣ୍ଟେସନ୍ କରନ୍ତି। ପ୍ରେଜେଣ୍ଟେସନ୍ ସ୍କିଲ୍ ଟ୍ରୁଲି ବହୁତ ମାନେ ବଢ଼ିଆ।
ଓକେ, ଦୁଇଟା।
ଗୋଟେ ହଁ।
ତାପରେ ବି ମାନେ ହଁ, ଯେକୌଣସି ଟପିକ୍, ଯେକୌଣସି ସବଜେକ୍ଟ ଉପରେ ଆପଣ ବି ପଚାରିବେ, ତା ଉପରେ ଭାବିଛନ୍ତି ଆଉ ତା ଭାବିଛନ୍ତି ବୋଲି କହିପାରୁଛନ୍ତି।
ହଁ, ହୁଁ,
ଯଦି ଯୋଉ ଜିନିଷ ନ ଭାବିବା ମୁଁ କେମିତି କହିବା?
ନିହାତି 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 ଆଜ୍ଞା।
ତେଣୁ ସେ ସବୁ ଟପିକ୍ ଉପରେ ଭାବିଛନ୍ତି, ସେ ଉପରେ ସେ ରିସର୍ଚ୍ଚ କରିଛନ୍ତି ବୋଲି ସେ କହିପାରୁଛନ୍ତି।
ହୁଁ,
ଏଇଟା ତ ଆକ୍ଚୁଆଲି ସମସ୍ତଙ୍କ ପାଖରେ ନାହିଁ।
ଓକେ
ତାପରେ ବି ନିଜ ଭିତରେ ଆହୁରି ବହୁତ ସାରା ସ୍କିଲ୍ ଅଛି, ଗୀତ ଗାଇବା, ସେ ଛାଡ଼ି ସାରିଲେଣି, ମଝିରେ ମଝିରେ ପ୍ରାକ୍ଟିସ୍ କରିବା ଦରକାର।
ସେ କିନ୍ତୁ ଜିନିଷଟା କହିବା ଦରକାର ନାହିଁ, ଭଲ ଜିନିଷ ପଚାର।
ଓକେ, ତିନିଟା ରହିଲା, ଆହୁରି ଦୁଇଟା ରହିଲାଣି।
ହଁ ହଁ
ଆହୁରି ଦୁଇଟା ଜିନିଷ,
ଭାବନ୍ତୁ ଭାବନ୍ତୁ,
ହଁ।
ଆହୁରି ଜିନିଷ ମାନେ ହାଉସ୍ ହୋଲ୍ଡ ମ୍ୟାନେଜ କରିବାରେ ବି ବହୁତ ଏକ୍ସପର୍ଟ।
ଆହୁରି ଦୁଇଟା। ଆଚ୍ଛା, ଓକେ, ହୁଁ,
ମାନେ ଫ୍ୟାମିଲିକୁ ସମସ୍ତଙ୍କ ସହିତ ଟଚ୍ରେ ରଖି, ସମସ୍ତଙ୍କୁ କଣ୍ଟାକ୍ଟରେ ରଖିକି କେମିତି ମ୍ୟାନେଜ କରିବା।
ବଣ୍ଡିଂ କ୍ରିଏଟ୍ କରେଇ ଦିଅନ୍ତି ବହୁତ ବଢ଼ିଆ।
ହଁ, ଯିଏ ବି ଆସନ୍ତି, ନୂଆ ଲୋକଟେ ବି ଆସିଲେ ସେ ମାନେ ମୋଠୁ ବି ଅଧିକ ସେ ତାଙ୍କୁ ଖୋଜନ୍ତି।
ଓକେ ଓକେ,
ତେଣୁ ମୋ ଘର ଲୋକ ବି, ବାହାର ଘର ଲୋକ, ବାହାର ଲୋକଟେ ବି ହଉ, ମୋଠୁ ବି ଅଧିକ ସେ ତାଙ୍କୁ ପଚାରନ୍ତି।
ଆଚ୍ଛା, ଲାଷ୍ଟ,
ଲାଷ୍ଟ ଆଉ ଗୋଟେ।
ଆହୁରି ଗୋଟେ ରହିଗଲା।
ହଁ,
ଆହୁରି ଗୋଟେ ରହିଲା।
ଆଚ୍ଛା,
ମାନେ ଏଇଟା ଏକ୍ଜାମଠୁ ବି ବଡ ଲାଗିଲାଣି ତାଙ୍କୁ, ଦେଖନ୍ତୁ।
ଖାଇବା ବହୁତ ବଢ଼ିଆ ବନାନ୍ତି।
ଆଚ୍ଛା, ଏଇଟା ଭାବିକି କହିଲେ ନା ସତରେ
ଯାହା ହଉ।
ନା ନା ନା, ସତରେ
କହିଲେ?
କାଲି ପନିର ତରକାରୀ କେମିତି ହେଇଥିଲା?
ମୁଁ ଫଟୋ ବି ଉଠେଇକି ରଖିଛି କାଲିର ରିସେଣ୍ଟ।
ଆଚ୍ଛା ମ୍ୟାଡ଼ାମ, ଏବେ କ'ଣ କହିବେ? କହିଲେ କେବେ ନାଇଁ, ଆଜି ଲାଗୁନି ମତେ କହିବେ, କିନ୍ତୁ ପାଞ୍ଚଟା ଭାବି ଭାବିକି କହିଲେ।
MBC ଟିଭିକୁ ଧନ୍ୟବାଦ ଦବାକୁ ଚାହୁଁଛି, ଏଇ ଜିନିଷଟା ପାଟିରୁ ବାହାରିଲା। ଯାହା ହଉ, ଆଙ୍କୁ ଦେଖିକି ମୋ ମା ବି ଇନ୍ସପାୟାର ହେବେ, ସେ ବି ଦି ତିନିଟା ଭଲ ଜିନିଷ ମୋ ବିଷୟରେ କହିଦେବେ।
ଆଜି ଗଲେ କହିବେ ମୋ ବିଷୟରେ ଭଲଟା ଭଲ ପାଞ୍ଚଟା କହୁନାହାନ୍ତି।
ଭଲ ସେ କହୁନାହାନ୍ତି ବା, ସେ କହୁଛନ୍ତି ତୋର କଣ ଭଲ ଅଛି, ଯାଇକି କୋଉ ମଞ୍ଚ ଉପରେ ଛିଡା ହେଇଯାଉଛୁ, ରେପ୍ ଉପରେ ଭାଷଣ ଦେଇଦଉଛୁ, କଣ ନାରୀ ସଶକ୍ତିକରଣ ଉପରେ ଭାଷଣ ଦେଇଦେଇକି ପଳେଇ ଆସୁଛୁ, ଆଉ ତୋ ପାଖରେ ଟପିକ ହିଁ ନାହିଁ କିଛି କହିବାକୁ, କିଛି ଗୋଟେ ଭଲ କହ।
ହଁ ହଁ ହଁ, ଆଚ୍ଛା
ତାଙ୍କର ଇଚ୍ଛା ଥିଲା ମୁଁ ଗୋଟେ ପ୍ରବଚନ ଯୋଉ ଦିଅନ୍ତିନି ଝିଅମାନେ, ମୁଁ ସେଇଟା ହୁଅନ୍ତି ଯଦି। କିନ୍ତୁ ମୁଁ ଯେତେବେଳେ ଚେଞ୍ଜ ହେଲି ଆଉ ଏଇ ଯୋଉ ମାନେ ସେନ୍ସିଟିଭ ଟପିକ ରେପ୍ ହଉ, ଆପଣଙ୍କର ଏସିଡ୍ ଆଟାକ୍, ଏଇ ସବୁ ଟପିକ ଉପରେ ଯେତେବେଳେ କହିଲି, ସେ କହିଲେ यही सब चीज बोलती रहती है और कभी मतलब भगवान के विषय में कुछ बोलो, कुछ अच्छा चीज बोलो, ये सब क्या है बोलती रहती है, लोग भी इसको पता नहीं क्यों सुनते हैं।
ଆଚ୍ଛା
ତ ସେ ଏଇ ଜିନିଷଟା ସେ ସବୁବେଳେ କୁହନ୍ତି, କିନ୍ତୁ ସ୍ନେହ ଥାଏ ତାଙ୍କ ଯୋଗୁଁ ବି ଏମିତି କହିପାରିବିନି।
ଆଚ୍ଛା,
ତାଙ୍କର ମାନେ ବହୁତ କେୟାରିଂ, ମାନେ ପହଞ୍ଚିଲି କି ନାହିଁ ଆଜି ପର୍ଯ୍ୟନ୍ତ ମୋତେ ଫୋନ୍ ଆସିବ, କୋଉଠି ଅଛୁ, କଣ ଖାଇଛୁ, କଣ ହେଇଛି, ବହୁତ କେୟାରିଂ ଆଉ ବହୁତ ସ୍ନେହ ପାଇଛି ମୁଁ।
ଯେମିତିକି କହିଲେ ଘରେ ଷ୍ଟାର୍ଟିଂରୁ ଡର ଥିଲା କି ଯଦି ମୋ ଝିଅ ଏଇ ଲାଇନରେ ଯାଉଛି ବା ଜଣେ ଜର୍ଣ୍ଣାଲିଷ୍ଟ ହିସାବରେ ନିଜକୁ ରିପ୍ରେଜେଣ୍ଟ କରୁଛି, ଆକୁ କିଏ ବାହା ହବ, ଟିକେ କଷ୍ଟ। ବର୍ତ୍ତମାନ ମ୍ୟାରେଜ କରିସାରିଛନ୍ତି, ବର୍ତ୍ତମାନ ଫ୍ୟାମିଲି ଲୋକଙ୍କ ରିଭ୍ୟୁ କ'ଣ? କହୁଥିଲ ନା ଗୋଟେ ଦିନ ମ୍ୟାରେଜ କରିପାରିବେନି, କିଏ କରିବ ବୋଲି, ବର୍ତ୍ତମାନ ମୁଁ ଛିଡ଼ା ହେଇଛି।
ହଁ ବା, ଠିକ କଥା, କରିବନି। ଆଉ ଗୋଟେ ଥିଲା ମୋ ମାଇଣ୍ଡରେ, ମୋ ମାମାଙ୍କ ମାଇଣ୍ଡରେ ଥିଲା, ମା ଭାବୁଥିଲେ ସବୁବେଳେ इसको कौन रखेगा, କିଏ ରଖିବାକୁ, ମାତ୍ର ଇଏ 2 ଦିନ 3 ଦିନ।
ହଁ,
ମୋ ବାବାଙ୍କୁ ସବୁବେଳେ କହିବେ ମୁଣ୍ଡ ଉପରେ ଚଢେଇକି ରଖିଛ, ମାତ୍ର 2 ଦିନ ରଖିବେ, ଥର୍ଡ ଦିନ ତମ ଘର ସାମ୍ନାକୁ ସେ ଆସିବ, ଯାହା ହଉଛି ହେଇଯାଉ।
ଆଚ୍ଛା, ମ୍ୟାରେଜର କେତେ ଦିନ ହେଲାଣି?
3 ବର୍ଷ ହେଇଗଲାଣି।
3 ବର୍ଷ ଭିତରେ ଘରକୁ ଯାଇଛନ୍ତି?
ମୁଁ ମାନେ ଏଇ ଜିନିଷଟା ଭୁଲ କରିଛି। ସେ ସବୁବେଳେ ମାନେ ଏଇ ଜିନିଷଟା କୁହନ୍ତୁ, କହୁଛ ମତେ, ମାନେ ମୁଁ ଘର କାମରେ ବହୁତ ମାନେ ମୋ ଦ୍ୱାରା ହୁଏନି, ବାହାରେ କିଏ କଣ ଗୋଟେ କହିବ ଯଦି ମୁଁ ବାହାରିକି ପଳେଇବି ସାଙ୍ଗେ ସାଙ୍ଗେ।
ଆଚ୍ଛା ଆଚ୍ଛା,
କିନ୍ତୁ ଅବଶ୍ୟ ପରିସ୍ଥିତି ପଡ଼ିଲା ବେଳକୁ ଏବେ ଯେହେତୁ ସେ ଦେଇ ସାରିଲେଣି ମତେ ଗୋଟେ ଭଲ ଟ୍ୟାଗ କି ମୋ ଭଲ ହାଉସ ହୋଲ୍ଡ ମ୍ୟାନେଜ କଲେ, ଯାହା ହଉ ଧନ୍ୟବାଦ ଆପଣଙ୍କର, ଆଉ MBC ଟିଭିଙ୍କର ବହୁତ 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 ଅଧିକା ଧନ୍ୟବାଦ, ଆପଣ ଏ ଜିନିଷଟା ପାଟିରୁ ବାହାର କରେଇଦେଲେ।
ବେଳେବେଳେ ବାହାର କରିବେ ବାପା କହିବେ, ଏଇସବୁ ପ୍ରଶଂସା ବି ଟିକେ ଦରକାର ଅଛି।
ଦରକାର ନା।
ନହେଲେ ମ୍ୟାଡ଼ାମ ଭାବିଛନ୍ତି କି ମୋ ପ୍ରଶଂସା କେହି କରନ୍ତିନି, ସାର୍ କରନ୍ତିନି କି ତାଙ୍କ ମା ବି କରନ୍ତିନି।
କରନ୍ତିନି।
ନାଇଁ, ସିଏ ଟିକେ ଏକ୍ସଟ୍ରା ଟିକେ ଦରକାର।
ଏଇଟା
ଯଦି ଛୋଟିଆ ଇଏଟେ ହେଇଥିବ, ଯଦି ଟିକେ
ହଁ, ଏଇଟା ବ୍ୟାଡ୍ କ୍ୱାଲିଟିକୁ ଆସିଲା। ଆଚ୍ଛା ଠିକ ଅଛି, ଖରାପ ଗୁଣ ପାଞ୍ଚଟା କୁହନ୍ତୁ ସାର୍। 5ଟାରୁ 10ଟା ବୋଧେ ହେଇପାରିବ।
22ଟା କହିଦେବେ ସିଏ, ଶୁଣୁନାହାନ୍ତି।
ଠିକ ଅଛି, ପାଞ୍ଚଟା ସାର୍ ଖରାପ ଗୁଣ ଷ୍ଟାର୍ଟ।
ହଁ, ଏଇଟା ଗଣିବିନି ଥାଉ।
ଖରାପ ଗୋଟେ କହିବା କଥା ନାହିଁ, ସେ ଏଇଠି ନା କହିଦେବେ ବହୁତ ସାରା ପରେ ତ ମୋତେ ସେ ଘରକୁ ଯିବାର ଅଛି ନା।
ହଁ, କିଛି କହିବେ
ନା ନା, ଯିବ ମୁଁ ଆଉ କି ମୁଁ କିଏ ବା।
ନାଇଁ, ସେ ରେକର୍ଡେଡ ଜିନିଷ ରହିବ, ସେ ପୁଣି ଇଚ୍ ଇଚ୍ ୱାର୍ଡର ମତେ ଇଏ ଦେବାକୁ ପଡ଼ିବ, ହିସାବ ଦେବାକୁ ପଡ଼ିବ, କାହିଁକିନା ତେଣୁ ଏଇଠି ମୋତେ ଦରକାର ନାହିଁ।
ଗଲେ ରେକର୍ଡ ପ୍ଲେ କରିବେ, ଏଇ 1 ନମ୍ବର ୱାର୍ଡର ଥିଲା କ'ଣ? ନାଇଁ ନାଇଁ, ମୁଁ ଖାଇବା ପିଇବା ବନ୍ଦ କରିବାକୁ ଚାହୁଁନି।
ତେଣୁ ଫ୍ୟାମିଲି
ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଯେହେତୁ ନୂଆ ବର୍ଷ ଆସୁଛି, ନୂଆ ବର୍ଷଟା ବି ଆପଣଙ୍କର ଯିବ।
ପୁଣି ଶୀତ ଦିନ ବାହାରେ ଶୋଇବାଟା ବି ଭାରି କଷ୍ଟ କଥା, ରାତିର କଥା।
ଆଚ୍ଛା, ଏମିତି ଟର୍ଚର ବି ଆପଣଙ୍କୁ ହବାକୁ
ଏମିତି
ଏ ମୁଁ କେବେ
ପଡୁଛି?
ବି ହେଇପାରେ, ଏମିତି ବି ହେଇପାରେ, କିଛି
କରିନି, ଏଇଟା କେବେ କରିଛି ମୁଁ? ମୁଁ
ହେଇପାରେ,
ନଥିଙ୍ଗ
ନିରୀହ ଲୋକଟେ, ମୁଁ
ମାନେ ସାର୍ କହୁନାହାନ୍ତି କି କରିଛନ୍ତି ଆପଣ, ଏମିତି ହେଇପାରେ।
ହେଇପାରେ ଯେ ଆଗରୁ ଏମିତି ସିଚୁଏସନ ଆସିନି ନା କେବେ, ମାନେ ଖରାପ କହିନି।
ହୁଁ, କେବେ ଖରାପ କହିନାହାନ୍ତି। ଯେତେ ଭଲ କହିବେ ତାହେଲେ ପାଞ୍ଚଟା କହିଛନ୍ତି, ଯଦି ଆଉ ପାଞ୍ଚଟା କହିବେ ତାହେଲେ ଆଜି ଭଲ ଡିସେସ୍ ମିଳିବ ଗଲେ ଘରକୁ।
ହଁ, ଠିକ, ରାଇଟ୍।
ସାର୍
ଆଉ ପାଞ୍ଚଟା ଭଲ ଯଦି କହିପାରିବି, ହଁ, ସେୟା ହେଇପାରେ।
କହିପାରିବି କେବେ?
କହିପାରିବେ, ଶୁଣିବା ଆଉ ପାଞ୍ଚଟା?
ହଁ, କହିପାରିବ।
ନା, ବେଶୀ ଅଏଲି ହେଇଯିବ ଏଇଟା, ଅଏଲି ଅଏଲି ଲାଗିବ
ବାସ୍।
ଏଇଟା ଲାଗିବ ଫେକ୍ ଭଳିଆ ଲାଗିବ ବୋଧେ,
ଶୋଟା।
ହଁ ହଁ ହଁ, ସେମିତି କୁହନ୍ତୁ, ବେଜତି ହେଇଯିବ, ଥାଉ।
ପୁରା ଭାବି ଭାବି କ୍ୟାମେରା ଅନ୍ ଅଛି ବୋଲି ଭାବି ଭାବି କହିବାକୁ ପଡୁଛି। ଆଚ୍ଛା, ଯେତେବେଳେ ଆପଣ ଖାଲି ଟାଇମରେ ରୁହନ୍ତି, ଏମିତି ନୋକଝୋକ ତ ନିହାତି ଲାଗୁଥିବ?
ହୁଁ ହୁଁ, 5 ମିନିଟରେ ଥରେ ପ୍ରତ୍ୟେକ।
5 ମିନିଟରେ ଥରେ ପ୍ରତିଦିନ?
ହଁ ହଁ।
ଆଚ୍ଛା, କିଏ ଅଧିକ ରାଗେ, ଆପଣ ରାଗନ୍ତି ନା ସାର୍ ରାଗନ୍ତି?
ନା, ମୁଁ ଅଧିକ ରାଗିକି ଶାନ୍ତ ହେଇଯାଏ। ମୁଁ ରାଗିବି, ବହୁତ ସାରା ଚିଲେଇ ଦେବି, ତାପରେ ଯେତେବେଳେ ଦେଖି 5 ମିନିଟ୍ ହେଇଯିବ, ଇଏ ଚୁପ୍ ହେଇଯିବେ।
ନିଜେ ରାଗନ୍ତି, ନିଜେ ଶାନ୍ତ ହୁଅନ୍ତି? ହଁ।
ତାପରେ ଦେଖିବି କଣ ଖରାପ ଅଧିକା କହିଦେଲି କି, ତାପରେ ପୁଣି ଯିବି।
ଆଚ୍ଛା, ଆପେ ଆପେ ଚୁପ୍ ହୁଅନ୍ତି ନା ଶାନ୍ତ କରିବାକୁ ପଡେ?
ନା ନା ନା, ମୁଁ ଆପେ ଆପେ ଚୁପ୍ ହେଇଯାଏ।
ଆଚ୍ଛା, ସାର୍ ଜାଣି ସାରିବେଣି ଏ ରାଗିବ, ନିଜେ ନିଜେ ଚୁପ୍ ହବ, କିଛି କହିକି।
ଚୁପ୍, ଆଉ ଖାତିର କରୁନାହାନ୍ତି।
ଆଚ୍ଛା, ଖାତିର କରୁନାହାନ୍ତି।
ନାହାନ୍ତି। ମୁଁ ଦିଟା ଜିନିଷରେ, ଗୋଟେ ତ ମୁଁ ପଢିଲେ ଆଉ ଖାତିର କରୁନାହାନ୍ତି, କାହିଁକି ମୁଁ ଡେଲି ପଢିବି, କୋଉଠି ନା କୋଉଠି ପଢିବି।
ଆଚ୍ଛା।
ଏଇଟା କ'ଣ ମାନେ
କ'ଣ ଖଣ୍ଡିଆ ମୁଣ୍ଡିଆ ହେଇଗଲେ ଖାତିର କରୁନାହାନ୍ତି।
ଆର୍ଗ୍ୟୁମେଣ୍ଟରେ ତ କେବେ ୱିନ୍ ହେଇପାରିବେନି କେହି, ନୋ ୱାନ୍ can win.
କେହି ଜିତି ପାରିବେନି।
ସେଥିପାଇଁ ମୁଁ ସାଇଡ୍ ଚୁପ୍ ହେଇଗଲେ ସେ ନିଜେ କଣ୍ଟ୍ରୋଲ ହେଇଯିବ।
ଆଚ୍ଛା, ପଢନ୍ତି ଯୋଉ କ'ଣ ଛୁଆବେଳୁ ଏମିତି ପଢନ୍ତି ନା
ନା, ଛୁଆବେଳୁ ଅଭ୍ୟାସଟା ଅଛି, ଏଇଟା କ୍ୟାରି ଅନ୍ କରିଛି ମୁଁ।
ମାନେ କ'ଣ ହଠାତ୍ ପଡିଯାଆନ୍ତି?
ହଠାତ୍ ପଡ଼ିଯାଏ, କୋଉଠି ସ୍ଲିପ୍ ହେଇଯାଏ, ହାତ ଗୋଡ଼ କ'ଣ ଲାଗିଯିବ, କ'ଣ ହବ, ଏଇଟା ଡେଲି ନୀତିଦିନିଆ କଥା।
ମୁଣ୍ଡରେ ଚାଲିଥାଏ କିଛି ନା କିଛି ବୋଧେ ଟପିକ ଚାଲିଥାଏ ଆଉ।
କିଛି ନା କିଛି ଚାଲିଥାଏ କି କ'ଣ ହୁଏ, ଏଇଟା ଭଗବାନଙ୍କୁ, ଏଇଟା ବି ଭଗବାନଙ୍କଠୁ ଗୋଟେ ଗିଫ୍ଟ ଆଣିଛି ମୁଁ।
ଆଉ ଉଠଉନାହାନ୍ତି?
ହଁ।
ଆଗରୁ ପଢୁଥିଲେ, ଉଠଉଥିଲେ, କିନ୍ତୁ ଏବେ ପଡିଗଲେ ଛାଡି ଦଉଛନ୍ତି, ପଡିଥା ପୁଣି ନିଜେ ନିଜେ ଉଠେ।
ହଁ। ହଁ, ନିଜେ ନିଜେ ଉଠେ, ଆଉ କ'ଣ।
କେତେ ପୁରା ପ୍ରୋବ୍ଲେମରେ ଅଛନ୍ତି, ଗୋଟେ ବଡ
ନା,
ଭାରି କଷ୍ଟରେ ଅଛି।
ଟପିକ।
ନିଜ ଇଏ ତ ନିଜକୁ ରେକ୍ଟିଫାଏ କରିବା କଥା।
ଆଚ୍ଛା, ଆପଣ ଜାଣିଗଲେଣି?
ଛୋଟିଆ ଛୋଟିଆ ସିଲି ମିଷ୍ଟେକ୍, ମାନେ ଏଇଠୁ ଝୁଣ୍ଟିବା, ଚାଲି ଯାଉଥିଲେ ହାତଟା ବାଜିବ, ଏଇଠି ଜଷ୍ଟ ଚାଲିଗଲା ବେଳେ ଏଇଠି ହାତଟା ବାଜି ଦେଇକି ଯିବ।
ହଁ। ଆଚ୍ଛା, ଏଇଟା ପୁରା ଆଦତରେ ପଡିଗଲେଣି ଆପଣ।
ହଁ, ମାନେ ହାତ କଟିବା, ସେ ହାତ ଜଳିବା, ସେ ରେଗୁଲାର କଥା, ନୀତିଦିନିଆ
ହଁ, ନୀତିଦିନିଆ ଘଟଣା। ଆଚ୍ଛା,
ନୀତିଦିନିଆ କଥା।
ଘଟଣା।
ଆପଣ ଷ୍ଟାର୍ଟିଂରେ ଯେତେବେଳେ ଆସିଥିବେ ଭାବୁଥିବେ କେମିତି।
ଭାରି ସ୍ପେଶିଆଲ ଥିଲା ଏସବୁ।
ଆଚ୍ଛା, ଡର ଲାଗେ।
ଛୋଟିଆ ଛୋଟିଆ ଦିନକୁ ପାଞ୍ଚ ଛଅଟା ସ୍ପେଶିଆଲ ହେଇଯାଉଥିଲା।
ଆଚ୍ଛା,
ଏବେ କେତେ ସ୍ପେଶିଆଲ ହବ ସେ ଜିନିଷ ଗୁଡ଼ା, ସେଗୁଡ଼ା ନର୍ମାଲ ହେଇଗଲାଣି।
ଆଉ କେତେ ସ୍ପେଶାଲ ହବ 3-4 ବର୍ଷ ଭିତରେ?
ତଥାପି ବି ବେଳେ ବେଳେ ପାଟି କରୁଛି, ନର୍ମାଲ ହବା ଦରକାର ଟିକେ, ଏଇ ଜିନିଷ ଗୁଡ଼ା ଆଭଏଡ କରିବା ଦରକାର।
ଆଚ୍ଛା। ଆଚ୍ଛା, ଯେହେତୁ ମ୍ୟାଡାମ ଜଣେ ଜର୍ଣ୍ଣାଲିଷ୍ଟ, ତା ସହିତ ଜଣେ ସମାଜସେବୀ, ଆପଣଙ୍କ ମନରେ ଡର ଥାଏ ନା ଡର ନଥାଏ?
ମଝିରେ ମଝିରେ ରିସ୍କି ଲାଗେ, ହଁ, ରିସ୍କି ଲାଗେ।
ଆଚ୍ଛା, ଚିନ୍ତା କରୁଛନ୍ତି।
ହଁ, ମାନେ ସମାଜ ଉପରେ କହିବା ଠିକ ଅଛି, କିନ୍ତୁ ଆମେ ଲାଗିବା କାହା ଉପରେ?
ଓକେ। ହୁଁ। ଯେତେବେଳେ ବଡ ବଡ କେସ୍ ଆସୁଛି, ଯେତେବେଳେ ପ୍ରଙ୍କ ଆସୁଛି ଯେତେବେଳେ।
ଅବଭିୟସଲି କେସ୍ ଆସୁଛି, ସେ ପୁଣି କାହା ବିରୁଦ୍ଧରେ? କେବେ କେବେ ସରକାର ବିରୋଧରେ ଆସିଯାଉଛି, କେବେ କେବେ ମାନେ ଯେଉଁମାନେ ଅଛନ୍ତି, ମାନେ ଶାସକ ଉପରେ, ଶାସନ ଉପରେ ଅଛନ୍ତି ଯେଉଁମାନେ, ଧରନ୍ତୁ ପୋଲିସ ହଉ, ସେମାନଙ୍କ ଉପରେ କହିବା ପାଇଁ ଆମକୁ ବି ମାନେ ଇଏ ଲାଗେ କି କାଳେ ଆମକୁ ବି ରିସ୍କ ଥିବ। କୌଣସି ପଲିଟିସିଆନ ଉପରେ କହିବା କି ବି ଗୋଟେ ରିସ୍କ ହେଇପାରେ ଲାଇଫ। ଆମେ ବି ତ ଗୋଟେ ନର୍ମାଲ ଲାଇଫ ବଞ୍ଚୁଛେ ନା।
ନିହାତି ନିହାତି ଡର ରହିବ।
ଆମେ ଶିକ୍ଷାବିତ୍ ସମାଜ ଯେତେବେଳେ ଆମେ ଇଏ କରୁଛେ, ନର୍ମାଲ ଲାଇଫ ବଞ୍ଚୁଛେ ତ।
ଆଚ୍ଛା, ଜଣେ ଶିକ୍ଷାବିତକୁ ଜଣେ ଜର୍ଣ୍ଣାଲିଷ୍ଟ କେମିତି ଏଇ ଯୋଉ କେମିଷ୍ଟ୍ରିଟା କେମିତି ଜମେ? ସପୋଜ ମ୍ୟାଡାମ ଯାଉଛନ୍ତି ଗଭର୍ଣ୍ଣମେଣ୍ଟ ଏଗନେଷ୍ଟରେ ବା କିଛି ବି ଗୋଟେ ଟପିକ ଅଛି ଯୋଉଟା କି ଆପଣଙ୍କୁ ଡର ଅଛି, ଆପଣ ମନା କଲେ ମ୍ୟାଡାମ ଶୁଣନ୍ତି ନା ଶୁଣନ୍ତିନି?
ନା, ମନେ ମୁଁ ଏତେ କରେନି। ପରେ କିନ୍ତୁ କହେ ଏଇଟା କହିବାଟା ଠିକ ଭୁଲ ହେଲା କି, ମୁଁ କେବେ ଅଟକେଇନି, କାହିଁକିନା ସମସ୍ତଙ୍କର ବଞ୍ଚିବାର ସମାନ ଅଧିକାର ଅଛି, ସମସ୍ତଙ୍କର ନିଜର ଓପିନିଅନ ରଖିବାର ସମାନ ଅଧିକାର ଅଛି।
ଆଚ୍ଛା ଆଚ୍ଛା। ହୁଁ ହୁଁ ହୁଁ। ପର୍ସନାଲ ଓପିନିଅନ ଅଛି।
ମୁଁ କେବେ ବି ଅଟକେଇନି, ମୁଁ ଓଲଟା ଇଏ କରିଛି।
ହୁଁ
କିନ୍ତୁ ଆମେ ପରେ ଡିସ୍କସନ୍ କରୁ କି ଏଇ ଜିନିଷଟା ଭୁଲ କରିଲେ କି, ଏଇ ଜିନିଷଟା କହିବାର ଥିଲା କି କହିବାର ନଥିଲା, ଏଇ ଜିନିଷ ଉପରେ ଡିସ୍କସନ୍ କରୁ।
ହୁଁ ହୁଁ ହୁଁ।
କେବେ ଇଏ କରୁନା ଯେ ଏଇଟା କରନି ବୋଲି।
ଓକେ, ଯେହେତୁ ମ୍ୟାଡାମ ଜଣେ ଜର୍ଣ୍ଣାଲିଷ୍ଟ, ତା ସହିତ ସମାଜରେ ଯାହା ସବୁ ମୁଦ୍ଦା ରହୁଛି ଆପଣ ଉଠଉଛନ୍ତି, ମନରେ କେବେ ଡର ରୁହେ ନା ବର୍ତ୍ତମାନ ଦେଖି ଦେଖି ଏସବୁ ଅଭ୍ୟାସରେ ପଡିଗଲେଣି?
ଡର ଆଉ ନାହିଁ, ଡର ଲାଗେନି। କାହିଁକି ଆମେ ଯଦି, ମୁଁ ଗୋଟେ ଜିନିଷ ଜାଣିଛି, ସଚ ପରେଶାନ ହୋଗା ପରାଜିତ नहीं होगा। ସତ କେବେ ହାରିବନି।
ନିହାତି।
ହଁ, କିଛି ସମୟ ଯାଏ ଟେନସନ ରହିବ, ଅସୁବିଧା ଭୋଗିବି, ଭୋଗିବି, ଚାଲିବ। ଆଉ ଏଇ ତ ସମାଜର, ଆଉ କ'ଣ।
ସେମିତି କିଛି ସିଚୁଏସନ ଆସିଛି ଯୋଉଠି ଡର ଲାଗିଛି, ସେମିତି କିଛି ପ୍ରୋବ୍ଲେମକୁ ଫେସ୍ କରିବାକୁ ପଡିଛି, ତଥାପି ଆପଣ ଡରି ନାହାନ୍ତି, ଆଗକୁ ବଢି ଚାଲିଛନ୍ତି?
ବହୁତ ସାରା ଟପିକ ରେସ୍ କଲାବେଳେ ଆଟାକ୍ସ ହେଇଛି, ଘରେ ଡରିଛନ୍ତି, ଇଭେନ୍ ମୋ ମା ମୋତେ ମନା କରିଛନ୍ତି, ତୁ ଏସବୁ ଜିନିଷରେ ଆଉ ପଡ଼େ ନା। ତ ନିହାତି ଭାବରେ ଡର କୋଉଠି ନା କୋଉଠି ଥାଏ କି ଫ୍ୟାମିଲିକୁ ଯଦି ମୋର କିଛି ହେଲା ମୋ ଫ୍ୟାମିଲିର ତାପରେ କ'ଣ ହବ। କିନ୍ତୁ କ୍ୟାରି ଅନ୍ ଅଛି। ବଟ୍ କହିଲା ବେଳେ ମୁଁ ଆକ୍ଚୁଆଲି ଭାବେନି ଯଦି ଅସୁବିଧା, ମାନେ ମୁଁ ଯଦି ଦେଖିଛି କୋଉଠି ଅନ୍ୟାୟ ହେଇଛି, ମାନେ ମୋ ପାଟିଟା ଆପେ ଆପେ ବାହାରିଯାଏ, ସେଟା ଆଉ ଇଏ ଅଟକେଇ ପାରନ୍ତିନି କି।
ଆଚ୍ଛା, ସେଟା ଅଟକେଇ ପାରନ୍ତିନି ଆପଣ? ଚେଷ୍ଟା କରନ୍ତି କିନ୍ତୁ ହୁଏନି ଆଉ।
ନା, ମୁଁ ଚେଷ୍ଟା ବି କରେନି।
ଚେଷ୍ଟା ବି କରନ୍ତିନି।
କରେନି।
ଆଚ୍ଛା,
ଯଦି ଆଉ ସ୍ପେଶାଲି ଝିଅ ସହିତ ଯଦି ଅନ୍ୟାୟ ହେଇଛି, ତାହେଲେ ଆଉ ସହିପାରେନି, ସେଟା ସହନ ବାହାରେ ପୁରା ପଳେଇ
ଗଲା ସେଦିନ ଦୁର୍ଗାଙ୍କ ବେଶଟା ବାହାରକୁ ଆସିବ,
ହୁଁ ହୁଁ ହୁଁ।
ଆସେ, ଆଉ ମୁଁ ସହିପାରେନି, କହିଦିଏ।
ସମସ୍ତେ ଦେଖିବେ ସେଇଟା। ଆଚ୍ଛା, ତା ସହିତ ସମାଜ ସେବା ସହିତ ଆପଣ କେବେଠୁ ସଂଶ୍ଳିଷ୍ଟ ଅଛନ୍ତି ବା ଜଡ଼ିତ ଅଛନ୍ତି?
ମୁଁ ମାନେ ହେଇଗଲାଣି କ୍ଲାସ୍ 9, 10 ତା ପୂର୍ବରୁ ହିଁ, ମାନେ ସମାଜ ସେବା ଯେହେତୁ ବାବା ଶିଖାନ୍ତି, ମାନେ କିଛିଟା ଭଲ କାମ କର, ଏସବୁ ଇଣ୍ଡାଲ୍ଜ, ମାନେ ବାବା ହିଁ ଏସବୁ ଲାଇନରେ ମୋତେ ବହୁତ ହେଲ୍ପ କରିଛନ୍ତି।
ହୁଁ।
ଆଉ ତ ସେତେବେଳୁ ହିଁ ଅଛି, କାହାର ଅସୁବିଧା ହେଲେ ନ ସହିପାରିଲା କରିବା, ଆଗକୁ ଆସିବା କାହା ପାଇଁ, ଏସବୁ ଚାଲିଛି। ଆଉ
ଆଚ୍ଛା, କିଛି ଅର୍ଗାନାଇଜେସନ ମାଧ୍ୟମରେ ଆପଣ?
ଆମର ଆକ୍ଚୁଆଲି ନିଜର ଟ୍ରଷ୍ଟ ଅଛି, ଦି ଜଣ ଆମର ମିଶିକି।
ସାର୍ ବି ଯାଆନ୍ତି?
ଆଜ୍ଞା।
ଆଚ୍ଛା, ସାର୍ ବି ସମାଜ ସେବା କ୍ଷେତ୍ରରେ ଲିପ୍ତ ଅଛନ୍ତି।
ହଁ, ଅଛନ୍ତି।
ଆଚ୍ଛା, ଆପଣ ବାଧ୍ୟ କରିଛନ୍ତି ନା ଆପଣ ନିଜେ ଯାଇଛନ୍ତି?
ଆମର ଦି ଜଣଙ୍କର ଇଣ୍ଟରେଷ୍ଟ ଥିଲା।
ନା ନା, ଆମେ ଆଗରୁ ଦୁଇ ଜଣ ଯାକ ସମାଜ ସେବାରେ ଅଛୁ।
ଆଚ୍ଛା
ସେବେଠୁ ହିଁ ଆମେ ଆମର ନିଜ ମାନେ ଦି ଜଣଙ୍କୁ ଜାଣିଛୁ ସମାଜ ସେବାରୁ ହିଁ।
ଆଚ୍ଛା, ତାହେଲେ ଆପଣ ଏଇ ଯୋଉ ସମାଜ ସେବାରେ ଦି ଜଣ ଦି ଜଣଙ୍କ ସହିତ ଚିହ୍ନା ପରିଚୟ।
ଆଜ୍ଞା।
ଓକେ, ଆପଣଙ୍କର ନିଜର ଗୋଟେ ଅନୁଷ୍ଠାନଟିଏ ମଧ୍ୟ ଅଛି।
ଆଜ୍ଞା, ବ୍ରେନ୍ସ ଏଜୁକେସନାଲ ଟ୍ରଷ୍ଟ କରିକି ଅଛି, ଯେଉଁଥିରେ ଆମର ଫ୍ରି ଏଜୁକେସନ। ସାର୍ଙ୍କ ଯେହେତୁ ଏଜୁକେସନଟା, କାହିଁକି ଦେଖନ୍ତୁ ମ୍ୟାଡ଼ାମ, ଏଜୁକେସନ ବହୁତ ଦରକାର ଅଛି।
ନିହାତି ନିହାତି ଆଜ୍ଞା, ନିହାତି।
ଆଉ ଆଜିକା ୟୁଥ୍ ଯଦି ଲାଗିବେ ଆପଣଙ୍କର ନିଶାରେ, ତାହେଲେ ମାନେ କ'ଣ ହବ?
ହୁଁ
ଆଉ ଆମେ ଆଲୋଚନା କାଲି ବି କରୁଥିଲେ, ଯଦି ଏଇସବୁ ମାନେ ନିଶାରେ କିମ୍ବା ଆମର ଅନୈତିକ କାମରେ ଯଦି ଆଜିକା ୟୁଥ୍ ଲାଗିଲେ, ତାହେଲେ ଅବସ୍ଥା କ'ଣ ହବ ଇଣ୍ଡିଆର?
ହୁଁ ହୁଁ ହୁଁ। ଅଧା ତ ପୁରା ଲାଗିଲେଣି କହିଲା ବେଳେ 100 to 50% ଗଲାଣି।
ଆପଣଙ୍କ ଲାଗିଲେଣି। ତ ଆମର ଗୋଟେ ପ୍ରୟାସଟେ ଅଛି, ଭଗବାନ କରନ୍ତୁ ଆଗକୁ ଆହୁରି କ୍ୟାରି ଅନ୍ ହଉ ଏ ପ୍ରୟାସଟା, କି ଆମେ ଏଜୁକେସନରେ ୟୁଥକୁ କେମିତି ଇଣ୍ଡାଲ୍ଜ କରିକି ଗୋଟେ ଭଲ ସମାଜ, ସୁସ୍ଥ ସମାଜ ତିଆରି କରିପାରିବୁ। ଏଠି ଏବେ ସମାଜଟା ପୁରା ଅସୁସ୍ଥ ଅଛି।
ନିହାତି ନିହାତି ନିହାତି।
ଆଉ ଆମେ ଚେଷ୍ଟା କରୁଛୁ, ବ୍ରେନ୍ସ ଏଜୁକେସନାଲ ଟ୍ରଷ୍ଟ ଅଛି, ତା ସହିତ ଗୋଟେ ଇନିସିଏଟିଭ ଆଉ ନେଇଛୁ, ଶିକ୍ଷା ଆପଣଙ୍କର ଶିକ୍ଷାରଥ ବୋଲି ଗୋଟେ।
ହୁଁ ହୁଁ ହୁଁ।
ଏଇ ରଥଟା ଆରମ୍ଭ ହେଇଛି ଆମର ରଥଯାତ୍ରାରୁ। ସେଇ ରଥଟା ଶିକ୍ଷାରଥ ନାଁ ଦେବାର ଅଛି କି ଆମେ ପୁରା ଫ୍ରି ଏଜୁକେସନ ପ୍ରୋଭାଇଡ କରିବୁ ପିଲାଙ୍କୁ।
ଆଚ୍ଛା। କେତେ ସକ୍ସେସ୍ ପାଇଲେଣି ଯୋଉ ଫ୍ରି ଏଜୁକେସନ ପ୍ରୋଭାଇଡ କରୁଛନ୍ତି ପିଲାମାନଙ୍କୁ?
ନିହାତି ଭାବରେ ହଉଛି, ଦି ଆଡୁ ହଉଛି। ଆମେ ଗୋଟେ ଓମେନ୍ ମାନଙ୍କୁ କରୁଛୁ, ଯୋଉଟା ମାନେ ଘରେ ଘରେ ଟିଚର ତିଆରି କରୁଛୁ ଆମେ ନିଜ।
ଆଚ୍ଛା।
ଯଦି ମୁଁ ମା ହେଇଛି ଆଉ ମୁଁ ଯଦି ଗୋଟେ ମାନେ ଶିକ୍ଷିତ ହେଇଛି, ତାହେଲେ ମୁଁ ମୋ ପିଲାକୁ ଶିକ୍ଷିତ କରିବି।
ନିହାତି ନିହାତି ନିହାତି।
ତ ନିହାତି ଭାବରେ ସେଇଟା ଗୋଟେ ଅଛି। ଆଉ ପିଲାମାନେ, ୟୁଥ୍ ମାନେ ବି ଅଧିକା ଅଧିକା ଆମ ସହିତ ଯୋଡ଼ି ହଉଛନ୍ତି, ଇନିସିଏଟିଭକୁ କ୍ୟାରି ଅନ୍ ଅଛି। ଆଉ ମେଡିକାଲ ଆମର ଯେମିତି ବହୁତ ସାରା ଜିନିଷ ଅଛି ଶିକ୍ଷାର, ଯେମିତି ଆପଣଙ୍କର କମ୍ପିଟେଟିଭ ହେଲା ବା ଆପଣଙ୍କର ଜେଇ ଆଉ ମେଡିକାଲ ହେଲା, ତ ଏଇ ସବୁ ବି ମାନେ ବହୁତ ସାରା ପଇସା ଇନଭେଷ୍ଟ କରିବାକୁ ପଡୁଛି ପେରେଣ୍ଟସକୁ।
ହୁଁ ହୁଁ ହୁଁ।
ବହୁତ ସାରା ପିଲା ଅଛନ୍ତି ବର୍ଗର ଯେଉଁମାନେ ପାରୁନାହାନ୍ତି, ତ ତାଙ୍କୁ ବି ଆମେ ହେଲ୍ପ କରୁଛୁ ମାନେ କରିବା ପାଇଁ। ନିଜର ଅନୁଷ୍ଠାନରେ ସେମାନେ ପାଠ ପଢୁଛନ୍ତି, ଆଗକୁ ଇଏ ହଉଛନ୍ତି।
ନିହାତି, ଖୁବ ସୁନ୍ଦର ପଦକ୍ଷେପ।
ଆମେ ଗୋଟେ ସୁପର 40 ବ୍ୟାଚ୍ କରୁଛେ, ଯେଉଁଥିରେ ଆମେ ମାନେ ବଛା ବଛା ପିଲା 40 ପିଲାଙ୍କୁ ରଖିକି ଆମେ ଫ୍ରିରେ ଟୋଟାଲି ପ୍ରିପାରେସନ୍ କରୁଛେ ମେଡ଼ିକାଲ ଆଉ ଜେଇ ପାଇଁ, ଯେଉଁଟା ଦେଶର ସବୁଠୁ ବଡ଼ ଏଣ୍ଟ୍ରାନ୍ସ, ତାକୁ ବି ଆମେ ପ୍ରିପେୟାର କରୁଛେ।
ଆଚ୍ଛା। ହୁଁ। ଆଚ୍ଛା, ଇଏ ଗୋଟେ ୟୁନିକ୍ କନସେପ୍ଟ ଯୋଉଟାକି କହୁଛନ୍ତି ସୁପର 40 ଗୋଟେ ବ୍ୟାଚ୍ କରିଛନ୍ତି, ତା ସହିତ ଶିକ୍ଷାରଥ। ଏ ୟୁନିକ୍ କନସେପ୍ଟଟି କେମିତି ଆସିଲା ମୁଣ୍ଡକୁ କି ନାଇଁ ଏଇଟା ଗୋଟେ ଗୁଡ୍ ପଏଣ୍ଟ, ବା ଏଇ ପଏଣ୍ଟରେ ଯଦି ଆମେ ଯାଉଛୁ, ଅନେକ ଯୋଉ ପିଲା ରହୁଛନ୍ତି ଯୋଉମାନଙ୍କୁ ଏଜୁକେସନ ମିଳୁନି, ସମସ୍ତଙ୍କୁ ଆଗେ ଏଜୁକେସନ ମିଳୁନି, ଯୋଉମାନେ ରହୁଛନ୍ତି ଅର୍ବାନ ଏରିଆ କଥା, ଅନେକ ଅଶିକ୍ଷିତ ରହୁଛନ୍ତି, ଇଚ୍ଛା ଥିଲେ ବି ସେମାନେ ଯାଇପାରୁନାହାନ୍ତି, ସେତିକି ସମ୍ବଳ ନାହିଁ ସେମାନଙ୍କ ପାଖରେ।
ଆମର ଶିକ୍ଷାରେ ସବୁ କିଛି ଅଛି, କେବଳ କ୍ୱାଲିଟି ସେଟାକୁ ଚେକ୍ କରାଯାଉନି।
ହୁଁ। ନିହାତି ନିହାତି।
ଯଦି କ୍ୱାଲିଟି ନହେଲେ ଆମର ଯଦି ବହି ଦେଖିବେ, ଆମର ସାଇନ୍ସ ମାନେ ଲାଇଫ୍ ସାଇନ୍ସ, ହ୍ୟୁମାନ୍ ମାନେ ସାଇନ୍ସରୁ ଆରମ୍ଭ କରି ସୋସିଆଲ ସାଇନ୍ସ ପର୍ଯ୍ୟନ୍ତ ଆମର ଏଭ୍ରିଥିଙ୍ଗ ସବୁ ଅଛି ପାଠରେ, କିନ୍ତୁ ସେଇ ଜିନିଷଟା ଇମ୍ପ୍ଲିମେଣ୍ଟ ହେଇପାରୁନି, କ୍ୱାଲିଟି ଚେକ୍ କରାହେଉନି।
ହୁଁ
ଯେମିତି କମ୍ପିଟିସନ୍ ପିଲାଙ୍କ ଭିତରେ ହେଉଛି, ଟିଚରଙ୍କ ଭିତରେ ବି କମ୍ପିଟିସନ୍ ହେବା ଦରକାର।
ହୁଁ ହୁଁ
ସେତେବେଳେ ଯାଇକି ଟିଚର ମାନେ କ'ଣ ଗଭର୍ଣ୍ଣମେଣ୍ଟରେ ଗୋଟେ ଧରନ୍ତୁ ଗୋଟେ ଜଣେ ଟିଚର ହେଲେ, ସେ ଭାବିଲେ ମାଇ ଲାଇଫ୍, ମୋ ଲାଇଫଟା ସେଟେଲ୍, ମୋତେ ମନ୍ଥ ଏଣ୍ଡରେ ମୋତେ ଗୋଟେ ଭଲ ଆମାଉଣ୍ଟ ମିଳିବ, ମୋର ଏତିକି ତ ଫିକ୍ସ, ତେଣୁ ସିଏ ଆଉ ଏକ୍ସଟ୍ରା ୱାର୍କ କାହିଁ କରିବେ?
ହୁଁ। ନିହାତି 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 ନିହାତି।
ଯଦି ସେ ଭିତରେ କମ୍ପିଟିସନ୍ ରହିଲା, ଯେମିତି ପ୍ରାଇଭେଟରେ ଯେମିତି କମ୍ପିଟିସନ୍ ରହୁଛି, କମ୍ପିଟିସନ୍ ଯଦି ରହନ୍ତା ଗଭର୍ଣ୍ଣମେଣ୍ଟ ସେକ୍ଟରରେ ବି ମଧ୍ୟ, ସିଏ ବି ଆହୁରି ଭଲ ମାନେ ରେଜଲ୍ଟ କରିବା ପାଇଁ ମାନେ ଇଏ କରନ୍ତେ, ଆହୁରି କ୍ୱାଲିଟି ଆଣିବା ପାଇଁ ଚେକ୍ କରନ୍ତେ।
ହୁଁ। କମ୍ପିଟିସନ। ନିହାତି ନିହାତି ନିହାତି। ସେଇ କାମଟା ଆଉ ଟିକେ ଡେଭଲପ ହୁଅନ୍ତା ଯେତିକି ରହୁଛି।
ତେଣୁ ମୁଁ ତ ଚାହିଁବି ଆଇଦର ସମସ୍ତ ପ୍ରାଇଭେଟ ସ୍କୁଲକୁ ଗଭର୍ଣ୍ଣମେଣ୍ଟରେ ମର୍ଜ କରିଦିଅନ୍ତୁ କିମ୍ବା ସମସ୍ତ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ପ୍ରାଇଭେଟ କରିଦିଅନ୍ତୁ।
ହୁଁ ହୁଁ। ପ୍ରାଇଭେଟରେ ମର୍ଜ କରିଦିଅନ୍ତୁ। ଓକେ।
ହେଲେ କ'ଣ ନା ଶିକ୍ଷାଟା ସମାନ ରହିବ।
ହୁଁ
ଏବେ ଯେଉଁମାନେ ବି ସମସ୍ତେ ଅଛନ୍ତି, ଗୋଟେ ଉଚ୍ଚ ପଦବୀରେ ଅଛନ୍ତି, ଭଲ ଫ୍ୟାମିଲି ଏଷ୍ଟାବ୍ଲିଶ ଅଛନ୍ତି, ପ୍ରାୟ ସମସ୍ତେ ସେମାନଙ୍କ ଛୁଆ ସବୁ ପ୍ରାଇଭେଟ ସ୍କୁଲରେ ପଢ଼ୁଥିବେ।
ହୁଁ। ନିହାତି ନିହାତି।
ସେଥିପାଇଁ କିଏ ଚାହୁଁନାହାନ୍ତି ଗଭର୍ଣ୍ଣମେଣ୍ଟ ସ୍କୁଲ ଆହୁରି ଡେଭଲପ ହେଉ।
ଗଭର୍ଣ୍ଣମେଣ୍ଟ ସ୍କୁଲ ତ ଆଜିକାଲି ବୋଧେ ଗଭର୍ଣ୍ଣମେଣ୍ଟ ସ୍କୁଲ ଦେଖିଲେ ବୋଧେ ହାତ ଗଣତି ତିନି ଚାରି ଜଣ ପିଲା ରହୁଛନ୍ତି ବର୍ତ୍ତମାନ।
ଅଳ୍ପ ସ୍କୁଲ ସିଟ୍ ଖାଲି, ସ୍କୁଲରେ ହାର୍ଡଲି 30-40 ପିଲା ଥିବେ ଗଭର୍ଣ୍ଣମେଣ୍ଟ ସ୍କୁଲରେ, ବାକି ପ୍ରାଇଭେଟ ସ୍କୁଲରେ ଫୁଲ୍ ସିଟ୍, ଏକ୍ସଟ୍ରା ସିଟ୍ ଖାଲି।
ହଁ। ହୁଁ।
ସ୍କୁଲ ନୂଆ ନୂଆ ଖୋଲି ଚାଲିଛି, ନୂଆ ନୂଆ ସ୍କୁଲରେ ପିଲା ବଢ଼ି ଚାଲିଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପିଲା ଖାଲି। ତାର କାରଣ କାହିଁକିନା ଉଚ୍ଚ ପଦବୀର ମାନେ ଅଫିସର ମାନେ ବି ସମସ୍ତଙ୍କର ପ୍ରାଇଭେଟ ସ୍କୁଲରେ।
ନିହାତି ନିହାତି ନିହାତି।
ଯଦି ସେମାନଙ୍କ ପିଲା ପଢ଼ନ୍ତେ ଗଭର୍ଣ୍ଣମେଣ୍ଟରେ, ସେ ଚାହାନ୍ତି ଗଭର୍ଣ୍ଣମେଣ୍ଟର ଆହୁରି କେମିତି ଡେଭଲପମେଣ୍ଟ ହେବ, ଟିଚରଙ୍କର କ୍ୱାଲିଟି କେମିତି ବଢ଼ିବ, ଟିଚରଙ୍କ ଟ୍ରେନିଂ ଆହୁରି ବଢ଼ି ବଢ଼ି ଚାଲିବ, କମ୍ପିଟିସନ୍ ବଢ଼ି ବଢ଼ି ଚାଲିବ।
ହୁଁ ହୁଁ
ତ ସବୁଥିରେ ନିହାତି ରୂପେ କ୍ୱାଲିଟି ବଢ଼ିବା ଦରକାର।
ହୁଁ।
ଆଉ ଯଦି ଏଇ ଯେଉଁ ଶିକ୍ଷିତ ୟୁଥ୍ ବାହାରିବେ, ସେମାନେ ହିଁ ଦେଶର ପରିବର୍ତ୍ତନ କରିବେ, ସେମାନେ ହିଁ ସବୁ ଜାଗାରେ ନୂଆ ନୂଆ ଜିନିଷ ବନିବ।
ନିହାତି ନିହାତି ନିହାତି
ଆଜି ଧରନ୍ତୁ ଇ ବାଇକ୍ ଗୁଡ଼ା ଯେଉଁ ମୁଁ କହିଲି ବର୍ତ୍ତମାନ ଆମର ଚାଲିବ ବଢ଼ିଆ, ଆମର ପଲ୍ୟୁସନ୍ କମ୍ କମ୍ ରହିବ।
ନିହାତି ନିହାତି।
ଆଉ ଏଇ ଯେଉଁ କରେଣ୍ଟଟା ପ୍ରଡ୍ୟୁସ୍ ହେଉଛି, ଏଇଟା ଆମର ମାନେ ଇ ବାଇକ୍, ଏଥିରେ ଆମର ଇଏ ନାହିଁ, ଯେଉଁଟା କହନ୍ତି କାର୍ବନ ଡାଇଅକ୍ସାଇଡ଼ ନାହିଁ, ଆମ ଏନଭାରମେଣ୍ଟକୁ ପଲ୍ୟୁସନ୍ କରିବାର ନାହିଁ।
ଆଜ୍ଞା ଆଜ୍ଞା ଆଜ୍ଞା। ହୁଁ ହୁଁ ହୁଁ
ଭଲ ଜିନିଷ ରହିବ କି ଆହୁରି ଶିକ୍ଷିତ ପିଲା ବାହାରିବେ, ଆହୁରି ଅଧିକରୁ ଅଧିକ ଇଏ ବାହାରିବେ। ତେଣୁ ଆମର ମୁଁ ଚାହିଁବି କି ଆଇଦର ଗଭର୍ଣ୍ଣମେଣ୍ଟ ସ୍କୁଲଟା ପ୍ରାଇଭେଟରେ ମିଶିଯାଉ କି ପ୍ରାଇଭେଟର ସମସ୍ତ ସ୍କୁଲ ଗଭର୍ଣ୍ଣମେଣ୍ଟ ଯାଉ, ତାହେଲେ ସମସ୍ତେ ସମାନ ରହିବେ।
ହୁଁ। ନିହାତି, ଯେମିତି କି ଏଇଟା ଯୋଉ ଅପ୍ ଆଣ୍ଡ ଡାଉନ୍ ଯୋଉଟା ହଉଛି ସେଟା ସମାନ ହିସାବରେ ଚାଲିବ।
ଶିକ୍ଷା ସମାନ ସମସ୍ତଙ୍କର ଅଧିକାର, ଗୋଟେ ପାରାଲାଲିସ୍ ହେଇପାରିବ।
ଯେମିତି ଗୋଟେ ଏବେ ସୋସାଇଟିରେ ଗୋଟେ ମେଣ୍ଟାଲିଟି ନାଇଁ, ଗଭର୍ଣ୍ଣମେଣ୍ଟ ସ୍କୁଲ ମାନେ ପାଠ ପଢା ହଉନି, ପିଲାକୁ ଛାଡ଼ିବା ଅପେକ୍ଷା ପ୍ରାଇଭେଟ ସ୍କୁଲରେ ପଇସା ଦେଇ ପାଠ ପଢେଇବେ।
ପଢ଼େଇବେ
କିନ୍ତୁ ସମସ୍ତଙ୍କ ପାଖରେ ସମ୍ବଳ ବି ଥିବା ଦରକାର, କାହା ପାଖରେ ପଇସା ଅଛି, କାହା ପାଖରେ ପଇସା ନାହିଁ, ସେ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଛାଡ଼ିଲା।
ଥିବେ।
ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲରେ ବି ସାର୍ ଆଜିକାଲିକା ଡେଟ୍ରେ ଆପଣ ଜାଣିଛନ୍ତି ପ୍ରୋବ୍ଲେମ୍ କ'ଣ, ଯୋଉମାନେ ରହୁଛନ୍ତି ଟିଚର୍ସ ମାନେ ସେତିକି ମାତ୍ରାରେ ବି ପାଠ ପଢା ଯାଉନି, ଯୋଉଟାକି ପ୍ୟାରେଣ୍ଟସ୍ ମାନେ ବି ଦେଖୁଛନ୍ତି।
ସେମାନେ ପାଠ ପଢ଼ିଛନ୍ତି ବୋଲି ସେ ଗଭର୍ଣ୍ଣମେଣ୍ଟରେ ପାଇଛନ୍ତି, ନୋ ଡାଉଟ୍।
ହୁଁ ହୁଁ। ନିହାତି ନିହାତି ନିହାତି।
ସେ ତାଙ୍କର ମାନେ ପୁରା ଇଫୋର୍ଟ ଲଗେଇ ଦେଇଛନ୍ତି ଗୋଟେ ଗଭର୍ଣ୍ଣମେଣ୍ଟରେ ଚାକିରି ପାଇବାରେ।
ହୁଁ ହୁଁ।
ସେ ପାଇଗଲେ, ୟେସ୍, ସେଟେଲ ହେଇଗଲେ।
ପାଇଲା ପରେ ସରିଲା ସରିଲା।
ତାଙ୍କର 30 ମାନେ ସେ ରିଟାୟାର୍ଡ ହେଲା ପର୍ଯ୍ୟନ୍ତ ଆଉ କିଛି ଟେନସନ୍ ନାହିଁ, କାହିଁକିନା ସେ ତାଙ୍କର ଫିକ୍ସ ସାଲାରୀ ଆକାଉଣ୍ଟକୁ ପଳେଇ ଆସିବ ମନ୍ଥ ଏଣ୍ଡରେ।
ଆଜ୍ଞା ଆଜ୍ଞା। ହୁଁ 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 ହୁଁ।
ତେଣୁ ସିଏ ଆଉ କ୍ୱାଲିଟି ଉପରେ ଆଉ ଫୋକସ୍ ଦେଲେନି।
କ୍ୱାଲିଟି କ'ଣ ରହିଲା, ତାପରେ ଫୋକସ୍ କାହାର ବି ରହିଲାନି।
କ୍ୱାଲିଟି କିନ୍ତୁ ପ୍ରାଇଭେଟରେ ଯାଆନ୍ତୁ, ବହୁତ କ୍ୱାଲିଟି ମିଳିବ।
ହୁଁ ହୁଁ।
କାହିଁକି?
କମ୍ପିଟିସନ ସେଠି ରହିଲା।
କମ୍ପିଟିସନ୍ ଅଛି।
ଆଜ୍ଞା।
ଆଜି ଯଦି ସିଏ ଭଲଟେ କରିବେନି, ତାଙ୍କ ଜାଗାରେ ଆଉ କିଏ ବସିବ।
ହୁଁ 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 ହୁଁ।
ସେଇଥିପାଇଁ ତାଙ୍କୁ କମ୍ପିଟିସନ୍
ଯଦି ସେଇ ସୁବିଧାଟା ଗଭର୍ଣ୍ଣମେଣ୍ଟ ରୁହନ୍ତା ତାହେଲେ ଆହୁରି ବଢିଆ ଡେଭଲପ ହୁଅନ୍ତା।
ଆହୁରି ବଢ଼ିଆ ହୁଅନ୍ତା। ତେଣୁ ଅଧିକରୁ ଅଧିକ ଏଇ କ୍ୱାଲିଟିରେ ହିଁ ମାନେ ଇଏ ରହିବା ଦରକାର।
ତେଣୁ ଯେମିତି ପିଲାମାନଙ୍କ ଭିତରେ କମ୍ପିଟିସନ୍ ହେଉଛି, ଟିଚରଙ୍କ ଭିତରେ କମ୍ପିଟିସନ୍ ହେବା ଦରକାର।
ହୁଁ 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 ସେଇଟା ଏବେ ବର୍ତ୍ତମାନ ପୁରା କମ ରହିଛି ବୋଧହୁଏ, ଆଗକୁ ଜଣା ନାହିଁ ସେ ଦିନ କେବେ ଆସିବ କି ଆସିବ।
ବହୁତ କମ୍ ରହିଛି। ହବ, ଆମ ଭଳିଆ ଯଦି ଇଣ୍ଟେଲେକ୍ଚୁଆଲ ଆସିବେ, ମାନେ ବୁଦ୍ଧିଜୀବୀ ଆସିବେ, ଅଧିକରୁ ଅଧିକ ବୁଦ୍ଧିଜୀବୀ ସବୁ ଲାଇନରେ ରହିବେ, ଡେଫିନେଟଲି କ୍ୱାଲିଟି ବଢ଼ି ବଢ଼ି ଚାଲିବ।
ଆଜ୍ଞା ଆଜ୍ଞା ନିହାତି। ହୁଁ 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 ନିହାତି ଖୁବ ସୁନ୍ଦର କଥାଟେ କହିଲେ ମ୍ୟାଡ଼ାମ। ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଯେମିତିକି ସାର୍ କହିଲେ ଯଦି ଏଇଭଳି ଚିନ୍ତାଧାରା ଆଗକୁ ଆସେ, ଯେମିତି କହିଲେ ଶିକ୍ଷା ମାଧ୍ୟମରେ ଆମେ ସବୁ କିଛିକୁ ପରିବର୍ତ୍ତନ କରିପାରିବା, କେବଳ ସମାଜ ନୁହେଁ, ସମାଜରେ ରହୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ସହିତ ଶିକ୍ଷା କୋଉଠି ନା କୋଉଠି ଜଡ଼ିତ ଅଛି। କିନ୍ତୁ ବର୍ତ୍ତମାନ ସମାଜରେ ସେତିକି ଶିକ୍ଷିତ ଲୋକ ଆଗକୁ ଆସୁନାହାନ୍ତି, ବା ଯେମିତିକି ସାର୍ କହିଲେ ଆମେ ପାଇଗଲା ପରେ ସେଇ ଜାଗାରେ ସୀମିତ ରହୁଛେ, ସେଟାକୁ ଡେଭଲପ୍ କରୁନେ, ଯୋଉଟାକି ପୁରା ସୀମିତ ଅବସ୍ଥା ରହୁଛି, କାହା ପାଖକୁ ପହଞ୍ଚି ପାରୁନି। ଆମେ ଶିଖିଲେ ଆମ ଭିତରେ ସୀମିତ, ଅନ୍ୟ ପାଖକୁ ଗଲାବେଳକୁ ସେଇଟା ଟିକେ ପ୍ରୋସେସ୍ ଲେଟ୍, କିନ୍ତୁ ଯିବ କି ନାହିଁ ସେଇଟା ଡାଉଟ୍। ତାପରେ ଆପଣଙ୍କ ମତ କ'ଣ ରହିବ?
ଦେଖନ୍ତୁ, ନିହାତି ଭାବରେ ଏଇଟା ତ ଅଛି। ଆଉ ଗୋଟେ ଜିନିଷ, ଯେମିତି ଶିକ୍ଷା ରଥଟା ଆମେ ସେଥିପାଇଁ ଆରମ୍ଭ କରିଛୁ, ସୋସାଇଟିକୁ ଏବେ ସବୁଠୁ ଅଧିକା ଶିକ୍ଷା ଦରକାର।
ନିହାତି।
ତ ଯେତେବେଳେ ମହାପ୍ରଭୁ ଆସିଲେ, ସେ କିଛି ତ ନେଇକି ଆସିବେ ନା, ଆଉ କାହା ମାଧ୍ୟମରେ ତ ନେଇକି ଆସିବେ ନା। ତ ଆମର ଇନିସିଏଟିଭ ଥିଲା କି ଏଇ ମାଧ୍ୟମଟା ଆମେ ହବା ଆଉ ଶିକ୍ଷା ରଥ ସେଥିପାଇଁ ବାହାରିବ।
ଆଜ୍ଞା। ହୁଁ ହୁଁ
ମହାପ୍ରଭୁଙ୍କ ରଥ ତ ବାହାରୁଛି, କିନ୍ତୁ ତିନିଟା ରଥ ଗୋଟେ ଯୋଡ଼ା ହବ, ଶିକ୍ଷା ରଥ ବାହାରିବ। ଆଉ ଯେତିକ ଶିକ୍ଷାଜୀବୀ ଅଛନ୍ତି, ଭଲ ଲୋକ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ସେମାନେ ଯଦି ଆମକୁ ଜଏନ୍ କରିବେ, ଆଉ କରୁଛନ୍ତି ବି, କରୁଛନ୍ତି।
ନିହାତି ନିହାତି।
ହଁ, ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ ଭାବୁଛନ୍ତି ଏ ନିଜ ଜିନିଷ ଦେଖିବା, କାହିଁ ଅଯଥାରେ ଆଉ କାହା ମାନେ ଆଉ କାହା ବିଷୟରେ କାହିଁ ଇଏ କରିବା।
ହୁଁ ହୁଁ ହୁଁ
କିନ୍ତୁ ଏବେ ସୋସାଇଟିରେ ସେମାନେ ବି ବୁଝୁଛନ୍ତି କି ତାଙ୍କର ଦରକାର ଅଛି ସୋସାଇଟିକୁ, ତ ବାହାରିକି ଆସୁଛନ୍ତି।
ଆଜ୍ଞା।
ଆଉ ମତେ ଲାଗୁଛି ଆଉ କିଛିଟା ବର୍ଷ ପରେ, ମାନେ ଆଉ 5-10 ବର୍ଷ ପରେ ଯଦି ଏମାନେ ମିଶିକି ପ୍ରୟାସ କରିବେ, ତାହେଲେ ଗୋଟେ ମାନେ ୱଣ୍ଡରଫୁଲ କଣ୍ଟ୍ରି ହବ ଇଣ୍ଡିଆ।
ନିହାତି। ଯେମିତିକି କୁହାଯାଉଛି କି ଯଦି ଓଡ଼ିଶା କଥା ଆମେ ଦେଖିବା, ଓଡ଼ିଶାରେ ଅନେକ ଆମର ପ୍ରତିଭା ଅଛି, ଅନେକ ଟ୍ୟାଲେଣ୍ଟେଡ, ଯୋଉଟା କୁହନ୍ତି ଟ୍ୟାଲେଣ୍ଟ ଅନେକ ଗୁଡ଼ିଏ ଅଛି, କିନ୍ତୁ ମାଧ୍ୟମ ମିଳୁନି। ସେଇଟା ବର୍ତ୍ତମାନ ସମାଜରେ ଯେତିକି ବି ମାଧ୍ୟମ କୁହନ୍ତୁ, ସୋସିଆଲ ମିଡ଼ିଆ କଥା କୁହନ୍ତୁ, ଥ୍ରୁ ସୋସିଆଲ ମିଡ଼ିଆ କଥା ଯଦି କହିବା, ମାନେ ଗୋଟେ ବ୍ୟାଡ୍ ଇମ୍ପାକ୍ଟ ପକାଉଛି, ଗୋଟେ ନେଗେଟିଭ ଇମ୍ପାକ୍ଟ ଆମ ସମାଜକୁ ଆସୁଛି। ଆମେ ବୋଧହୁଏ ଯୁବପିଢ଼ି ତା ଦେହରେ ବେଶୀ ଟିକେ ସମୟ ବର୍ବାଦ କରୁଛେ ଗୁଡ୍ ଇମ୍ପାକ୍ଟଟାକୁ ଛାଡ଼ିକି। ତା ବିଷୟରେ କ'ଣ କହିବେ?
ନିହାତି ନିହାତି। ଆଜିକା ପିଲା ଦେଖନ୍ତୁ, ବହୁତ ସାରା ମାନେ ଆପଣଙ୍କର ଏ ଯୋଉ ରିଲ୍ ହେଲା, ଭିଡିଓ ହେଲା, ଏସବୁ କରିବା ଭଲ, ନିଜ ପ୍ରତିଭାକୁ ଦେଖେଇବା ଭଲ।
ଆଜ୍ଞା। ହୁଁ ହୁଁ
କିନ୍ତୁ ଅତି ଅଧିକା ଗୋଟେ ଜିନିଷକୁ ଯଦି ଆମେ ୟୁଜ୍ କରିବା, ସେଟା ମିସୟୁଜରେ ଯିବ ନା। ଆମ ପାଇଁ ଟେକ୍ନୋଲୋଜି ସାହାଯ୍ୟ ପାଇଁ ଅଛି।
ହୁଁ ନିହାତି ନିହାତି ନିହାତି। ଆଜ୍ଞା।
ଦେଖନ୍ତୁ, ଟେକ୍ନୋଲୋଜି ଆମକୁ ସାହାଯ୍ୟ କରୁଛି। ଆମେ ଆଗେ ପାରା ପଠଉଥିଲେ ଆପଣ, ଆମେ ନିଜେ ତ ଗୋଟେ ସେକେଣ୍ଡରେ ମୁଁ ଯଦି ଆପଣଙ୍କୁ ମାନେ କ'ଣ ମେସେଜ କରିବି, ଇମିଡିଏଟ୍ ଆପଣଙ୍କ ପାଖକୁ ପଳେଇବ, ଆଉ ଚିଠି ଲେଖିବା ଆଉ ଦରକାର ନାହିଁ।
ବର୍ତ୍ତମାନ ଗୋଟେ ସେକେଣ୍ଡରେ ଯାଇପାରୁଛି। ଆଜ୍ଞା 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 ଆଜ୍ଞା।
ତ ଆଉ ଗୋଟେ ଜିନିଷ ଜାଣିବା ଶିଖିବା ପାଇଁ ଏବେ ହାତରେ ଆମର ପାଠ ପଢା ଜିନିଷ ପଳେଇ ଆସିଛି, ହାତରେ ଧରିଦେଇଛେ।
ହୁଁ ହୁଁ ପୁରା ଟୋଟାଲ ୱାର୍ଲଡକୁ ଆମେ ହାତରେ କଭର କରିକି ରଖିଛେ। ନିହାତି
କିନ୍ତୁ ଆମେ ଯେତେବେଳେ ଟୋଟାଲ ୱାର୍ଲଡକୁ ହାତରେ ଧରୁଛେ, ଅତି ଅଧିକା ୟୁଜଟା ମାନେ ବହୁତ ଡେଞ୍ଜର ହେଇଯିବ ଆମ ପାଇଁ। ଆମରି ୟୁଜଟା ଆମକୁ ହିଁ ପୁଣି ଘାତକ ହବ ବୋଲି ଯାହା ଦେଖାଯାଉଛି।
ନିହାତି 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 ନିହାତି।
ଆଉ ସମାଜରେ ବହୁତ ସାରା ଟପିକ ଅଛି ମ୍ୟାଡାମ, ଯାହା ଉପରେ କଥା ହଉନାହାନ୍ତି ଲୋକ।
ଆଜ୍ଞା ଆଜ୍ଞା, ଗୋଟେ ବଡ଼ କଥାଟେ କହିଲେ, ବହୁତ ସାରା ଟପିକ ଅଛି।
ବହୁତ ସାରା ଟପିକ ଅଛି, କଥା ହଉନାହାନ୍ତି,
ଆଜ୍ଞା, ଯୋଉଟା ଟ୍ରେଣ୍ଡରେ ରହୁଛି ଆମେ ତା ଉପରେ ବେଶୀ ଚର୍ଚ୍ଚା କରୁଛେ। ହୁଏତ 5 ଦିନ ଚର୍ଚ୍ଚା ଚାଲୁଛି, 6 ଦିନ ଚର୍ଚ୍ଚା ଚାଲୁଛି, 6 ଦିନ ପରେ ସେ ଟପିକ ବନ୍ଦ ରହିଲା।
ବନ୍ଦ ହେଇଯାଉଛି। ବହୁତ ସାରା ଟପିକ ଏମିତି ଅଛି ଯୋଉଟା କି ଆମେ କଥା ହଉନେ। ଯେମିତି ଗୋଟେ ଟପିକ ମୁଁ ରିସେଣ୍ଟଲି ୟୁଜ କରିଛି, ଆପଣ ମାନେ ଉଠେଇଛି ଯୋଉଟା କି ଆମର ଯୋଉ ପିରିୟଡ୍ସର ଗୋଟେ ଟପିକ ଯୋଉଟା ଅଛି, ତା ଉପରେ କେହି କଥା ହଉନାହାନ୍ତି।
ଆଜ୍ଞା। ହୁଁ ହୁଁ
ମାନେ ଏଇଟା ସମସ୍ତଙ୍କର ହଉଛି, ବାସ୍ ଆମେ ଭାବି ଦଉଛେ ହେ ସବୁ ମାସର ଖେଳ, ସେ ସବୁ ମାସର 7 ଦିନ ବିତିଲା ପରେ ଆମେ ବି ଭୁଲି ଯାଉଛେ।
ହୁଁ ହୁଁ ନିହାତି ନିହାତି ଆଜ୍ଞା।
କିନ୍ତୁ ବହୁତ ସାରା ଜିନିଷ ଅଛି, ବହୁତ ସାରା କୁପ୍ରଥା ଅଛି ତା ସହିତ ଆଟାଚ ହେଇକି ଏଇଭଳିଆ ଅଛି କି ଆମେ ତା ଉପରେ କଥା ହେବା ଟୋଟାଲି ଚାହୁଁନେ।
ହୁଁ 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 ହୁଁ
ଆଉ ଘରେ ବି ଗୋଟେ ବିଷୟ ହଉନି, କାହିଁକି ଯଦି ପିରିୟଡ୍ସ ବୋଲି ଗୋଟେ ଝିଅଟା ଯଦି ଜୋର ପାଟିରେ କହିଦଉଛି, କହୁଛନ୍ତି ହେ ଧୀରେ କହ, ପିରିୟଡ୍ସ କଣ ତୁ ଏତେ ଜୋର ପାଟିରେ କହିଦଉଛୁ।
ହୁଁ ହୁଁ ସେଇଠୁ ଆସିବ, ଧୀରେ କହ। ହୁଁ ହୁଁ
ତାପରେ ହଉଛି ପିରିୟଡ୍ସ ଯଦି ମତେ ଧର ପିରିୟଡ୍ସ ହେଇଛି, ତୁ ଆଚାର ଛୁଇଁବୁନି, ତୁ କିଚେନକୁ ଯିବୁନି, ବହୁତ ରେଷ୍ଟ୍ରିକ୍ସନ।
ହୁଁ ବହୁତ ରେଷ୍ଟ୍ରିକ୍ସନ ଆସେ ପିରିୟଡ୍ସ ଟାଇମ୍।
ରାତି 12ଟା ହେଲା ମାନେ ମୁଣ୍ଡ ଧୋଇକି ଗାଧେଇବୁ।
ହୁଁ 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 ଆଜ୍ଞା ଆଜ୍ଞା।
କେତେଟା ପିଲା ନିମୋନିଆରେ ମ୍ୟାଡାମ ମରିଯାଇଛନ୍ତି ଏଇ ସବୁ ଜିନିଷ ପାଇଁ। ଆଉ ଯୋଉ ଏଇ ସବୁକୁ ଇଏ କରିବା ପାଇଁ ଯୋଉ ମେଡିସିନ୍ସ ଖାଉଛନ୍ତି ପିରିୟଡ୍ସକୁ ସ୍କିପ୍ କରିବା ପାଇଁ, ଆଶା କର୍ମୀ ମାନେ ଆଣିକି ତାକୁ 15 15 ଟଙ୍କାରେ ଗାଁ ଗହଳି ଦଉଛନ୍ତି କଣ୍ଟ୍ରାସେପ୍ଟିଭ ପିଲ୍ସ।
ହୁଁ ହୁଁ
ସେଟାକୁ ମାନେ ଆପଣଙ୍କର କ୍ୟାନ୍ସର ସିଷ୍ଟ ଗୁଡ଼ା ସବୁ ବି ହଉଛି ଖାଇଲେ, ତ କନସିଭ୍ ବି କରିପାରୁନାହାନ୍ତି ଯୋଉ ଆମର ଆଇପିଲ୍ସ ଗୁଡ଼ା ଖାଇଲେ ପିଲାମାନେ।
ନିହାତି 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 ନିହାତି। ହୁଁ ହୁଁ ହୁଁ
ତ ଏଇସବୁ ବି ଜିନିଷ ଅଛି ଯୋଉଟା କି କଥା ହଉନାହାନ୍ତି। ଆହୁରି ବହୁତ ସାରା ଜିନିଷ ଅଛି, ଯେମିତିକି ଆପଣଙ୍କର କେମିତି ଆମେ କନଷ୍ଟ୍ରକ୍ଟ କରିପାରିବା ସୋସାଇଟିକୁ ଭଲ ୱେରେ, କୋଉ ଭଳିଆ କନଷ୍ଟ୍ରକ୍ଟ କରିପାରିବା, ତା ଉପରେ କେହି କଥା ହଉନାହାନ୍ତି।
ହୁଁ ହୁଁ ହୁଁ
ଆଜି ଏଇ ହିରୋର ଇଏ ହେଲା ବା ଇଏ ହିରୋଇନର ଇଏ ହେଲା। ଆଉ ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ ଆଜିକା ୟୁଥର ପ୍ରୋବ୍ଲେମ ଅଛି ଯୋଉ ସୁସାଇଡ ଟେଣ୍ଡେନ୍ସି, ଏଇଟା ବହୁତ ବଡ଼ ପ୍ରୋବ୍ଲେମ ମ୍ୟାଡାମ।
ନିହାତି ଆଜ୍ଞା, ନିହାତି ନିହାତି।
ମାନେ ଆପଣ ବିଶ୍ୱାସ କରିବେନି, ଯେମିତି ଆମର ତ ଦେଖିଲେ ଯଦି ମାଇଥୋଲୋଜିକାଲ ଜିନିଷଠୁ ପିଲା ପୁରା ଦୂରେଇ ଯାଇଛନ୍ତି।
ହୁଁ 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 ହୁଁ
ମାନେ ମୋଟିଭେସନ ଯୋଉଟା ଆମେ ଦଉଥିଲେ ଆମକୁ, ଯଦି କଣ ଲାଗିଲା ଆମେ ଅବଦୁଲ କଲାମଙ୍କ ବହି ପଢୁଛୁ, ଗାନ୍ଧୀଙ୍କ ବିଷୟରେ ଜାଣୁଛୁ। ସେମାନେ ଏତେ ବଡ ବଡ ପଦବୀ କେତେ ଥର ହାରିଥିବେ। ଗାନ୍ଧୀଜୀଙ୍କୁ ତ ଟ୍ରେନରୁ ଧକ୍କା ଦିଆ ହେଇଥିଲା, ସେ କଣ ସୁସାଇଡ ଆତ୍ମହତ୍ୟା କଲେ କି?
ହୁଁ ହୁଁ ନିହାତି।
ଆମେ ଯଦି ମାଇଥୋଲୋଜିକୁ ଯିବା, ଦ୍ରୌପଦୀ ମାଙ୍କୁ ତ କେତେ କଷ୍ଟ ହେଇଥିଲା, ପାଞ୍ଚଟା ସ୍ୱାମୀ, ଇଆଡ଼େ ମାନେ ବସ୍ତ୍ର ହରଣ, ମାନେ କେତେ ଜିନିଷ ହେଇଥିଲା, କିନ୍ତୁ ସେ ଫାଇଟ୍ ଅନ୍ କରିଥିଲେ।
ନିହାତି।
ତ ଆଜିକ ପିଲାଙ୍କ ଭିତରେ ଫାଇଟ୍ ଅନ୍ ସିଷ୍ଟମଟା ନାହିଁ, ବହୁତ ମେଣ୍ଟାଲି ୱିକ୍ ଅଛନ୍ତି।
ମେଣ୍ଟାଲି ୱିକ୍ ଆଜିକା ଡେଟ୍ରେ ପିଲାମାନେ ମେଣ୍ଟାଲି ବହୁତ
କିଛିଟା ହେଲା, କିଏ ଯଦି ଛାଡ଼ିଦେଲା, ଚାଲ ସୁସାଇଡ୍ କରିଦେବା।
ସୁଇସାଇଡ୍
ଏଇଟା ଗୋଟେ ବହୁତ ମାନେ ଟେଣ୍ଡେନ୍ସି ଏଭଳିଆ ପାଲଟିଛି, ଜଣକୁ ଦେଖିକି ଆଉ ଜଣେ ସୁଧୁରୁ ନାହାନ୍ତି ବି ଆହୁରି କରୁଛନ୍ତି।
ବୋଧେ ପ୍ରତିଦିନ ଏଭଳି କେସେସ୍ ସାମ୍ନାକୁ ଆସୁଛି।
ଆସୁଛି ପ୍ରତିଦିନର ଜିନିଷ ଏଇଟା, ଆଉ ଭାରି ଦୁଃଖ ଲାଗୁଛି।
ଆଜ୍ଞା,
ମାନେ ନିଜ ଜୀବନଟାକୁ ଏତେ ଶସ୍ତା କାହିଁ ବନେଇଦେବା ଆମେ? ମୋ ଜୀବନରେ ବି ବହୁତ ସାରା ଏମିତି ଟାଇମ୍ ଆସିଛି, ବଟ୍ ଜୀବନଟାକୁ ଶସ୍ତା ବନେଇବା ତ ମୁଁ ମାନେ କେବେ ବି ଭାବି ପାରିବିନି କି ଆତ୍ମହତ୍ୟା ଭଳି ଜିନିଷ ମୁଁ ନେବି।
ନିହାତି
ବରଂ ଛାଡ଼ି ଛାଡ଼ିକି ସବୁ ଘରକୁ ପଳେଇବି, ଛାଡ଼ି ଛାଡ଼ିକି ପଳେଇବି, ଆତ୍ମହତ୍ୟା କରିବିନି କେବେ।
ନିହାତି। ବର୍ଷର ଶେଷ ଦିନ ଆଜି ଯେହେତୁ, ଆଶା କରିବା ସମସ୍ତେ ସୁରକ୍ଷିତ ରୁହନ୍ତୁ, ତା ସହିତ ସେଫ୍ ରୁହନ୍ତୁ। ଏବଂ ଯେଉଁ ସୁଇସାଇଡ୍ କଥା କହିଲେ, ହାରିବାଟା ଗୋଟେ ସବୁଠୁ ଗୋଟେ କୁପ୍ରଥା ଯେଉଁ କୁହନ୍ତି, ହାରିବା ଜିତିବା ଜୀବନଟା ଆସିବ, କିନ୍ତୁ ସବୁକୁ ଆଗେଇକି ସବୁକୁ ଭୁଲି ଯାଇକି ଆମକୁ ଆଗକୁ ବଢ଼ିବାର ଅଛି।
କୁପ୍ରଥା, ହଁ, ଏଇଟା ବି ଗୋଟେ ଅଛି।
ଯଦି ଅପ୍ ଆଣ୍ଡ ଡାଉନ୍ ଆସୁଛି, ଯେମିତି କହିଲେ ଗାନ୍ଧିଜୀଙ୍କ ଏକ୍ଜାମ୍ପଲ୍ ଦେଲେ, ଦ୍ରୌପଦୀଙ୍କ ଏକ୍ଜାମ୍ପଲ୍ ଦେଲେ, ଅନେକ ଗୁଡ଼ିଏ ଏକ୍ଜାମ୍ପଲ୍ ଆମ ଆଗରେ ଅଛି, ଅନେକ ଗୁଡ଼ିଏ ମୋଟିଭେସନ୍ ଜିନିଷ ବି ଆସୁଛି, ଆମ ଆଗକୁ ଆସୁଛି, ଆମେ ଚାହିଁଲେ ତାକୁ ନେଇ ଆଗକୁ ବଢ଼ିପାରିବା।
ହୁଁ ହୁଁ
କିନ୍ତୁ ଏଇ ଯେଉଁ ଛୋଟ ଛୋଟ ଜିନିଷକୁ ନେଇକି ନିଜ ଜୀବନ ହାରିବା, ଫ୍ୟାମିଲି କଥା ନ ଭାବିବା, ଏଇଟା ଗୋଟେ ବ୍ୟାଡ୍ ଇମ୍ପାକ୍ଟ। ଆଶା କରିବା ଏଇ ବର୍ଷ ହିଁ ଏଇ ଇମ୍ପାକ୍ଟ ହୁଏତ ସରିବନି, ଏଇଟା ସରିବନି, ଆମେ ବି ଜାଣିଛେ, ଆପଣ ବି ଜାଣିଛନ୍ତି, ଆମେ ବି ଜାଣିଛେ, କିନ୍ତୁ ଆଶା ରଖିବା କି ଏଇସବୁ ଜିନିଷ ଏଇ ବର୍ଷ ଶେଷ 2023 ସମସ୍ତଙ୍କ ପାଇଁ ଗୋଟେ ନୂଆ ସକାଳ ନେଇ ଆସୁ, ନୂଆ ଆଶା ନେଇ ଆସୁ, ନୂଆ ଶୁଭକାମନା ନେଇ ଆସୁ।
ବ୍ୟାଡ୍ ବହୁତ। ଏଇ ଟ୍ରେଣ୍ଡଟା ସରିଯାଉ, ବଟ୍ ଆଶା କରିପାରିବା।
ଧନ୍ୟବାଦ ମ୍ୟାଡ଼ାମ, ଧନ୍ୟବାଦ ସାର୍। ସମୟ ସରି ଆସିଲାଣି, ତେବେ କାର୍ଯ୍ୟକ୍ରମକୁ ଏଇଠି ରଖିବା। ବହୁତ ଭଲ ଲାଗିଲା ଆପଣଙ୍କ ସାଙ୍ଗରେ କଥା ହେଇ। ଆପଣ ଆଜି କମ୍ପ୍ଲିମେଣ୍ଟ ପାଇଛନ୍ତି, ଭଲ ଭଲ ଡିସେସ୍ କରିକି ଯେମିତି ହେଲେ ସାର୍ଙ୍କୁ ଖୁଆଇବେ, ସାର୍ଙ୍କ ମନେ ରଖିବେ।
ଆଜ୍ଞା, ପକ୍କା।
ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ଶେଷ ହୋଇଛି, ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ଏଇଠି ରଖିବା, ରହୁଛୁ, ନମସ୍କାର।